ଓକେ, ହଁ, now I think audio ଆସୁଥିବ। Hello everyone, good evening. Last class ଆମେ ଏଠି ଚାପ୍ଟର 6 ଦେଖିଥିଲେ, କ୍ଲାସ୍ 6 ଜିଓଗ୍ରାଫିର। ତ ଆଜିର ଆମର ଯେଉଁ ଚାପ୍ଟର ରହିବ, ଚାପ୍ଟର 7 ରହିବ। ଆମେ ଅଲରେଡ଼ି ସ୍ପେସ୍ରୁ ଆସିକି ପଳେଇ ଆସିଲେଣି, ଇଣ୍ଡିଆ ପାଖକୁ ପଳେଇ ଆସିଲେଣି। ଟୋଟାଲ୍ ଇଣ୍ଡିଆ ବିଷୟରେ ଆମେ ଦେଖିବା, ଇଣ୍ଡିଆର ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ, ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ, ଇଣ୍ଡିଆର ଫିଜିକାଲ ଫିଚର କ'ଣ ରହୁଛି ଆଣ୍ଡ ଇଣ୍ଡିଆକୁ କେଉଁ ୱେରେ ଡିଭାଇଡ୍ କରାହେଇଛି ଜିଓଗ୍ରାଫିକାଲି, ଏସବୁ ଜିନିଷ ଆଜି ଆମେ କଭର କରିବା ଏଇ କ୍ଲାସ୍ରେ। ତ ଚାପ୍ଟରର ନାଁ ହେଉଛି ଆୱାର କଣ୍ଟ୍ରି ଇଣ୍ଡିଆ, ରାଇଟ୍? ଆମ କଣ୍ଟ୍ରି ଇଣ୍ଡିଆ। ଆଣ୍ଡ ଷ୍ଟାର୍ଟିଂ କୋଉଠୁ ହେବ? ଷ୍ଟାର୍ଟିଂ ହେବ ଇଣ୍ଡିଆର ଫିଜିକାଲ ଫିଚରରୁ, ରାଇଟ୍? ଇଣ୍ଡିଆର ଲୋକେସନରୁ ଷ୍ଟାର୍ଟ ହେବ। ଆଣ୍ଡ ଦୁଇ ପ୍ରକାର ଇଣ୍ଡିଆ ହେଇପାରିବ। ଦେଖ, ନେଚର ବନେଇଛି ଆମକୁ କ'ଣ? ନେଚର ମାନେ ଫିଜିକାଲ ୱେରେ ଆମକୁ ଜିନିଷ ବନେଇକି ଦେଇଛି, ମାନେ ଆମେ ଯେଉଁଟାକୁ ଫିଜିକାଲ ମ୍ୟାପ୍ କହୁଛନ୍ତି। ପାହାଡ଼ ପର୍ବତ ଉପରୁ ଯଦି ଜଣେ ଦେଖୁଛି, ତାକୁ କ'ଣ ଦେଖାଯିବ? ପାହାଡ଼ ପର୍ବତ ଦେଖାଯିବ। ତାକୁ ଦେଖାଯିବନି ଯେ ଏଇଟା ଇଣ୍ଡିଆର ବାଉଣ୍ଡ୍ରି, ଏଇଟା ଏଇ ଜାଗାର ବାଉଣ୍ଡ୍ରି। ସେଟାକୁ ପଲିଟିକାଲ ୱେରେ ଜିନିଷ କ୍ରିଏଟ୍ କରାହେଇଛି। ତ ଆମେ ଯେତେବେଳେ ଜିନିଷକୁ ଦେଖୁଛନ୍ତି, ଇଣ୍ଡିଆର ଲୋକେସନ କେମିତି ଦେଖିବା? ଆମେ ଦେଖିବା ପାହାଡ଼ ଦେଖାଯାଉଛି ଏଇ ଜାଗାରେ, ପର୍ବତ ଏଇ ଜାଗାରେ ଦେଖାଯାଉଛି, ମରୁଭୂମି ଏଇ ଜାଗାରେ ଦେଖାଯାଉଛି, ନଦୀ ଏଇ ଜାଗାରେ ଦେଖାଯାଉଛି। ତ ସେଇ ବେସିସ୍ରେ ଆମେ କ'ଣ କରାଯାଉଛି? କ୍ଲାସିଫାଏ କରାଯାଉଛି ଜିନିଷକୁ ନେଇକି। ଏଇଟା କେତେ ନମ୍ବର ପେଜ୍ ଆସିଗଲା? ଓକେ, ୱେଟ୍, ହଁ, ଏଇଟା ଥିଲା। ସୋ ପ୍ରଥମ କଥା ଆମେ ଦେଖିବା ଇଣ୍ଡିଆର ଲୋକେସନ, ଇଣ୍ଡିଆର ଆଖପାଖରେ କ'ଣ ଅଛି। ଇଣ୍ଡିଆର ଆଖପାଖରେ କ'ଣ ଅଛି? I Hope ଏଇଟା ସମସ୍ତଙ୍କୁ ଜଣାଥିବ, ଫିର୍ ବି ମୁଁ ଆଉଥରେ ଜିନିଷକୁ ଏଠି କ୍ଲାରିଫାଏ କରିବି। ଇଣ୍ଡିଆର ପାଖ ଆଖରେ କ'ଣ ଅଛି, ତିନି ପଟକୁ ଆମେ ଇଣ୍ଡିଆର ଦେଖିବା। ଇଣ୍ଡିଆର ଫାଷ୍ଟ ଆମେ ଦେଖିବା କୋଉଠିକି? ଆମେ ସମସ୍ତେ ଜାଣିଛନ୍ତି ଆମର ପ୍ରିୟର ଓଡ଼ିଶା ଏଇ ଜାଗାରେ ଅଛି। ତ ଓଡ଼ିଶା ଆମର ଇଷ୍ଟର୍ନ କୋଷ୍ଟରେ ଅଛି। ତ ଇଷ୍ଟ ପଟେ ଆମକୁ ତାକୁ କିଏ କଭର କରିଛି? ବେ ଅଫ୍ ବେଙ୍ଗଲ କଭର କରିକି ରଖିଛି। ଓକେ, ବେ ଅଫ୍ ବେଙ୍ଗଲ। ମୁଁ ଟିକେ ଏଠି ଲାଇଭ୍ ଦେଖି ନେଉଛି, ଯେଉଁମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିଥିବେ ତାଙ୍କର କମେଣ୍ଟସକୁ ଦେଖିବି। ଓକେ, ଦେନ୍ ଆମେ କଣ୍ଟିନ୍ୟୁ କରିବା। ଯାହାର ଯଦି କିଛି ଡାଉଟ୍ସ ଥିବ, ମୋତେ ସେମାନେ ସବୁ ଜିନିଷ ପଚାରି ପାରିବେ। ଫାଇନ୍, ଗୋଟେ ସେକେଣ୍ଡ, ତାକୁ ଡିଲିଟ୍ କରିନେବା ପୁରୁଣା ଲିଙ୍କକୁ। ଓକେ, ହଁ, ମୁଁ କ'ଣ କହୁଥିଲି? ଲୋକେସନ୍ ୱାଇଜ୍ କହୁଥିଲି। ବେ ଅଫ୍ ବେଙ୍ଗଲ ଏପଟେ ରହିଲା, ଏପଟେ ଆରବିଆନ୍ ସି ରହିଲା, ଦେନ୍ ଏଠି ହିମାଲୟାନ ଜୋନ୍ ଏଇଠି ରହିଲା, ଆଣ୍ଡ ଫାଇନାଲି ଏଗୁଡ଼ା ସବୁ କୋଷ୍ଟାଲ ଜୋନ୍ ରହୁଛି। ଏଇସବୁ ଜିନିଷ ଆମେ ଯେଉଁ ଦେଖୁଛନ୍ତି, ଏହାର କ୍ଲାସିଫିକେସନ୍ କେଉଁ ବେସିସ୍ରେ ହେଉଛି, ତାର ପୁରା ସେକ୍ସନ୍ ଅଲଗା ଅଛି। ଆମେ ଯେତେବେଳେ ହିମାଳୟ କଥା ଦେଖୁଛନ୍ତି, ହିମାଳୟରେ ତିନିଟା ସେକ୍ସନ୍ ଅଛି, ରାଇଟ୍? ବେ ଅଫ୍ ବେଙ୍ଗଲ ଦେଖୁଛନ୍ତି, ୟାକୁ କ'ଣ ପାଇଁ ସି କୁହାଯାଉଛି, ଓସିଆନର ସିଷ୍ଟମ୍ କ'ଣ ରହୁଛି, ସବୁ ଜିନିଷ ଆମେ ଧୀରେ ଧୀରେ ଦେଖିବା। କିନ୍ତୁ ଏଠି ଗୋଟେ ଲାଇନ୍ ଲେଖା ହେଇଛି, ସମସ୍ତେ ଦେଖିବେ ଯଦି ସେପଟେ ଲେଖା ହେଇଛି ଯେ ଇଣ୍ଡିଆ ଗୋଟେ କଣ୍ଟ୍ରି ଯାହାର କି ଜିଓଗ୍ରାଫିକାଲ ଏରିଆ ବହୁତ ବଡ଼, ଆଣ୍ଡ ନର୍ଥରେ ତାକୁ ହିମାଲୟାନ ଘେରିକି ଅଛି, ଇଷ୍ଟରେ ବେ ଅଫ୍ ବେଙ୍ଗଲ, ୱେଷ୍ଟରେ ଆମର ଆରବିଆନ୍ ସି ଆଣ୍ଡ ସାଉଥରେ Indian Ocean. Okay, and Indian peninsula ତା ନାଁଟା ଏଠି କୁହାହେଉଛି। ତ କ୍ୱେଶ୍ଚିନ୍ ଆସୁଛି, ପେନିନସୁଲା କହିଲେ କ'ଣ, ରାଇଟ୍? ଯୋଉଟାକୁ ଆମେ ଓଡ଼ିଆରେ କହନ୍ତି ଉପଦ୍ୱୀପ। ଦ୍ୱୀପ କହିଲେ କ'ଣ? ଦ୍ୱୀପ କହିଲେ ଦ୍ୱୀପ, ଯୋଉଟାକୁ ଆମେ ଓଡ଼ିଆରେ କହନ୍ତି, ଚାରିପଟୁ ପାଣି ଘେରିକି ଥିଲେ ଯୋଉ ସ୍ଥଳଭାଗଟାକୁ ଆମେ ଦ୍ୱୀପ କହନ୍ତି। ଉପଦ୍ୱୀପ କାହାକୁ କୁହାଯାଏ? ତିନି ପଟୁ ପାଣି ତାକୁ ଘେରିକି ଥିବ। ଏଇଟା ତିନିଟା ସାଇଡ୍ରେ ପାଣି ଘେରିକି ଅଛି। କାହାକୁ? ଇଣ୍ଡିଆକୁ ଘେରିକି ଅଛି। That's why India is known as peninsula, Indian peninsula ସେଥିପାଇଁ କୁହାଯାଏ। ତ କନଫ୍ୟୁଜନ ଯଦି ଆସୁଛି ପେନିନସୁଲା କାହିଁ କୁହାଯାଏ, ସେଇଥିପାଇଁ ତାର ମିନିଂ ହେଉଛି ଏଇଟା। ତ ଏଠି ତାର ଡିଟେଲ୍ସ ଲେଖା ହେଇଛି, ଡେଫିନେସନ। ମୁଁ ଡେଫିନେସନକୁ ପଢୁନାହିଁ, ମୁଁ ଯାହା କହିଲି ସେଟାକୁ ପଢିକି ଦେଖ, ଡେଫିନେସନ ମ୍ୟାଚ୍ ହିଁ କରିବ। ଓକେ, ଦେନ୍ ଯେହେତୁ ଏତେ ବଡ଼ ଦେଶ, ଏତେ ବଡ଼ ଜାଗା କଭର କରୁଛି, ୱାର୍ଲଡରେ ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଆମେ ଯଦି ଏରିଆ ବେସିସ୍ରେ ଦେଖିବା, ଆଣ୍ଡ ଏତେ ବଡ଼ ଜାଗା ମାନେ ଲୋକ ତ ଅଧିକା ହେଇଥିବେ ହିଁ। ଲୋକ ରହିବାର ମାନେ ପାରାମିଟର ଅଲଗା ଅଛି, କାହିଁକିନା ରଷିଆ ଏତେ ବଡ଼ କଣ୍ଟ୍ରି ହେଇକି ବି, ଏତେ ଜାଗା କଭର କରିକି ବି ତା ଲୋକ କମ୍ ରହୁଛନ୍ତି। ବଟ୍ ଇଣ୍ଡିଆରେ ଟିକେ ସୁଇଟେବୁଲ୍ ଲୋକେସନ୍ ଅଛି ଲୋକ ରହିବା ପାଇଁ। That's Y ପ୍ରଥମେ ଆମେ ଦେଖିବା ଇଣ୍ଡିଆ କେତେ ଜାଗା କଭର କରିଛି। ଇଣ୍ଡିଆ ଏଠି 3.28 million square kilometre ଜାଗା କଭର କରିଛି। କେତେ? 3.28 million square kilometre India cover କରିଛି। ଆଚ୍ଛା, ଦେନ୍ ଆଉ ଗୋଟେ ଜିନିଷ ଏଠି ରହୁଛି ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍। ଯଦି ଆମେ ଲୋକେସନ୍ ବେସିସ୍ ଦେଖିବା, ତାହେଲେ ଇଣ୍ଡିଆର ଲୋକେସନ୍ ଆମେ କେମିତି ଜାଣିପାରିବା? ଓକେ, ଲୋକେସନ୍ ବେସିସ୍ ଦେଖିବା ତାହେଲେ ଇଣ୍ଡିଆର ଲୋକେସନ୍ କେମିତି ଜାଣିବା? ପ୍ରଥମ କଥା ତ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଇଣ୍ଡିଆ। ଓକେ, ଏଇଟା ଯଦି ମୁଁ ଇଣ୍ଡିଆ ଏଠି ମାନୁଛି, ଦେନ୍ ଏଇ କେସ୍ରେ ଇଣ୍ଡିଆକୁ ଗୋଟେ ଲାଟିଟ୍ୟୁଡ୍ ଏମିତି ଯାଇଥିବ, ଇଣ୍ଡିଆର ଲଙ୍ଗିଟ୍ୟୁଡ୍ ବି ଯାଇଥିବ। ଫାଇନ୍, ଏମିତି ବହୁତ ଗୁଡ଼ିଏ ଲାଟିଟ୍ୟୁଡ୍ ଇଣ୍ଡିଆକୁ ଯାଇଥିବ, ଲାଟିଟ୍ୟୁଡ୍ ଯାଇଥିବ। ତ ଇଣ୍ଡିଆର ସବୁଠୁ ମାନେ ଲୋଏଷ୍ଟ ଲାଟିଟ୍ୟୁଡ୍ କୋଉଟା ଆଉ ହାଇଏଷ୍ଟ ଲାଟିଟ୍ୟୁଡ୍ କୋଉଟା, ତାକୁ ଆମେ ଦେଖିବା। ଲଙ୍ଗିଟ୍ୟୁଡ୍ ବେସିସ୍ରେ ସବୁଠୁ ଲେଫ୍ଟ ସାଇଡ୍ର ଯୋଉଟା କୋଉଟା ଲଙ୍ଗିଟ୍ୟୁଡ୍ ରହୁଛି ଆଉ ରାଇଟ୍ ସାଇଡ୍ରେ କୋଉଟା ଲଙ୍ଗିଟ୍ୟୁଡ୍ ରହୁଛି, ତ ତାର ଏକ୍ସଟେଣ୍ଟ ଆମେ ଯଦି ଦେଖିବା, ଯେଉଁମାନଙ୍କୁ ଆଇଡ଼ିଆ ନାହିଁ ଜିନିଷଟା କ'ଣ ଚାଲିଛି ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍କୁ ନେଇକି, I Hope ସେମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିନାହାନ୍ତି। ସିକ୍ସ କ୍ଲାସ୍ର ଚାପ୍ଟର ନମ୍ବର 3ରେ, 2 ୟା 3ରେ ମୁଁ ପଢ଼େଇଛି ଲାଟିଟ୍ୟୁଡ୍ କ'ଣ, ଲଙ୍ଗିଟ୍ୟୁଡ୍ କ'ଣ ଆଣ୍ଡ ତା ଥ୍ରୁରେ ଆମେ କେମିତି ଲୋକେସନ୍ ଜାଣିପାରିବା। ଆକ୍ଚୁଆଲି ତା ଇମ୍ପୋର୍ଟାନ୍ସ ଆମେ ସେଠି ପଢ଼ିଛନ୍ତି। ତ ଏଠି ଆମେ ଦେଖିବା ଆଗ latitudinal extent and longitudinal extent ଦେଖିନିଅ। ପ୍ରଥମ କଥା ତ ପ୍ରଥମେ କୁହାଯାଉଛି ଯେ ନର୍ଥ ଟୁ ସାଉଥ ଯେଉଁ ଏକ୍ସଟେଣ୍ଟ ରହୁଛି, ଲଦାଖ ଟୁ କନ୍ୟାକୁମାରୀ।
ଓକେ, ତ ଆମେ କ'ଣ ଜାଣିଛନ୍ତି? ସାଉଥରେ ସବୁଠୁ ଲୋଏଷ୍ଟ ପଏଣ୍ଟ ଆମେ ଜାଣିଛନ୍ତି କନ୍ୟାକୁମାରୀ। ମାନେ ଆମ ମାଇଣ୍ଡରେ କ'ଣ ଥାଏ ଯେ ଇଣ୍ଡିଆର ସବୁଠୁ ସଦର୍ନ ପଏଣ୍ଟ ଯୋଉଟା, ତା ତଳେ ବି ଆମର କିଛି ଆଇଲ୍ୟାଣ୍ଡ ଜିନିଷ ଅଛି, ବଟ୍ ଆମେ ଏବେ ଧରିକି କାହାକୁ ଚାଲିବା? କନ୍ୟାକୁମାରୀକୁ ନେଇକି ଚାଲିବା। ଓକେ, କନ୍ୟାକୁମାରୀକୁ ନେଇକି ଚାଲିବା। ଏଠି କାହାକୁ? କାଶ୍ମୀରକୁ ନେଇକି ଚାଲିବା। ଟପ୍ରେ କାଶ୍ମୀର ଅଛି। ତ ଏଇଠୁ ଏଇ ଯେ ଯୋଉ ଲଙ୍ଗ ଆମର କ'ଣ ରହୁଛି, ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ ରହୁଛି, ସେଟା କେତେ ତାର ଡିଷ୍ଟାନ୍ସ କେତେ? 3200 କିଲୋମିଟର। ଓକେ, ମାନେ କାଶ୍ମୀରରୁ କନ୍ୟାକୁମାରୀ ତୁମକୁ ଆସିବାକୁ ହେଲେ କେତେ ଲାଗିବ? 3200 କିଲୋମିଟର ଲାଗିବ। ଆଟ୍ the same time ତୁମକୁ ଯଦି ଇଷ୍ଟରୁ ୱେଷ୍ଟକୁ ଯିବାର ଅଛି, ଓକେ, ତୁମକୁ ଯଦି ଇଷ୍ଟରୁ ୱେଷ୍ଟକୁ ଯିବାର ଅଛି, ତାହେଲେ ତୁମକୁ କେତେ ଲାଗିବ? କେତେ କିଲୋମିଟର? କିଲୋମିଟର ହେଉଛି 2900 kilometre. Clear? 2900 kilometre. ତ ୟାକୁ ଟିକେ ଭଲସେ ମନେ ରଖିବ, କାହିଁକିନା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରିବ ଇଷ୍ଟ ୱେଷ୍ଟ ନର୍ଥ ସାଉଥକୁ ନେଇକି। ଫାଇନ୍। ତ ଏଠି କଚ୍ଛକୁ ଆଉ ଅରୁଣାଚଳ ପ୍ରଦେଶକୁ ଏକାଠି କରୁଛୁ। ଅରୁଣାଚଳ ପ୍ରଦେଶ ଆମର north eastern state, okay, and Kutch ହେଉଛି ଆମର କ'ଣ? ଗୁଜରାଟର ଗୋଟେ ଲୋକେସନ। ତ ଏଇଟା ଗଲା। ଦେନ୍ ଇଣ୍ଡିଆର ଆଉ କ'ଣ କ'ଣ ଦେଖିବାକୁ ମିଳେ? ଇଣ୍ଡିଆର ମାଉଣ୍ଟେନ୍ ଦେଖିବାକୁ ମିଳେ, ପାହାଡ଼ ପର୍ବତ ଆମେ ଯେଉଁ ଜିନିଷ ଦେଖୁଛନ୍ତି। ଇଣ୍ଡିଆରେ ମରୁଭୂମି ଦେଖିବାକୁ ମିଳେ। ଇଣ୍ଡିଆରେ ପ୍ଲେନ୍ ଦେଖିବାକୁ ମିଳେ, ଯୋଉଟାକି ଆମେ ଗଙ୍ଗା ନଦୀ ପାଖ ଆଖ ଜାଗା ମୁଁ କହିଥିଲି କାଲି, ରାଇଟ୍? ଦେନ୍ ତା ସହିତ ଆମର ପ୍ଲାଟ୍ୟୁସ୍ ଦେଖିବାକୁ ମିଳେ। ମୁଁ ଲାଷ୍ଟ କ୍ଲାସରେ ବତେଇଥିଲି ମାଉଣ୍ଟେନ୍ କ'ଣ, ପ୍ଲାଟ୍ୟୁସ୍ କ'ଣ, ପ୍ଲେନ୍ କ'ଣ, ପ୍ରପରଲି ଆମେ ତାକୁ ଦେଖିଥିଲେ ଲାଷ୍ଟ କ୍ଲାସରେ ଯେ କେମିତି ଫର୍ମେସନ୍ ତାଙ୍କର। ପ୍ରଥମ କଥା ଫର୍ମେସନ୍ ଦେଖିଥିଲେ, କୋଉଠି କୋଉଠି ମାଉଣ୍ଟେନ୍ସ ଅଛି, କୋଉଠି କୋଉଠି ପ୍ଲାଟ୍ୟୁସ୍ ଅଛି ଆଣ୍ଡ କୋଉଠି ଜାଗାରେ ଆମର ପ୍ଲେନ୍ସ ଅଛି ଆଣ୍ଡ କୋଉ ଜାଗାଟା ରହିବା ପାଇଁ ସୁଇଟେବଲ୍ ଆଣ୍ଡ କେମିତି ସେ ଜିନିଷ ଫର୍ମେସନ୍ ହେଇଥିଲା, ସବୁ ଜିନିଷ ଲାଷ୍ଟ କ୍ଲାସରେ ଦେଖା ହେଇଥିଲା। ଅଫକୋର୍ସ ଏତେ ଗୁଡ଼େ ଜିନିଷ ଆମେ ଯେତେବେଳେ ଜିନିଷ ଦେଖୁଛନ୍ତି ନା, ତାର ଏଠି ଡାଇଭର୍ସିଟି ତ ପଳେଇ ଆସିବ ନା, ଜାଗାର ଡାଇଭର୍ସିଟି ପଳେଇ ଆସିଲା। And there is a great variety in the climate, vegetation, wildlife as well as in the language and culture. ଏତେ ବଡ଼ କଣ୍ଟ୍ରି ମାନେ ଏଠି ଲାଙ୍ଗୁଏଜ କଲଚର ବି ଭେରାଇଟିଜ ଆସିବ। ଯେମିତିକି ଏଠି କୁହନ୍ତି ନା, କ'ଣ କହନ୍ତି ତାକୁ, ଗୋଟେ ଅଛି ଜିନିଷ, ତାକୁ ମୁଁ ପ୍ରପରଲି ରିମାଇଣ୍ଡ, ଇଣ୍ଡିଆରେ କିଛି କିଛି ବାଟ ଗଲେ ତମକୁ ନା ମାନେ ତମର ଲାଙ୍ଗୁଏଜ ଚେଞ୍ଜ ହେଇଯାଏ। ଓକେ, କିଛି କିଛି ବାଟ ଗଲେ ଲାଙ୍ଗୁଏଜ ଚେଞ୍ଜ ହେଇଯାଏ, ଆଉ ଟିକେ ବାଟ ଗଲେ ପାଣି ବି ଚେଞ୍ଜ ହେଇଯାଏ, ପାଣିର ଟେଷ୍ଟ ବି ଗୋଟେ ଥାଏ, ରାଇଟ୍? ପାଣି ଆଉ ବାଣୀକୁ ନେଇକି ଆକ୍ଚୁଆଲି ଲାଙ୍ଗୁଏଜ ଅଛି, ରାଇଟ୍? ଇଣ୍ଡିଆରେ ଏତିକି ବାଟ ଗଲେ ପାଣି ଚେଞ୍ଜ ହେଇଯାଏ, ସେତିକି ବାଟ ଗଲେ ବାଣୀ ଚେଞ୍ଜ ହେଇଯାଏ। ପ୍ରପରଲି ମୁଁ ହିନ୍ଦୀର ସେ କୋଟ୍ଟା ମନେ ପକାଇ ପାରୁନି, ବଟ୍ ଏମିତି ଅଛି ଯେ ତମେ ଇଣ୍ଡିଆରେ ଏତେ ଡାଇଭର୍ସିଟି ଦେଖିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ଭିତରେ ନା ତମକୁ ବହୁତ କିଛି ଚେଞ୍ଜେସ୍ ଫିଲ୍ ହବ। ଓକେ, ବହୁତ କିଛି ଚେଞ୍ଜେସ୍ ଫିଲ୍ ହବ। ଆଣ୍ଡ ସେ ଭିତରେ ଏଠି ସେ କ'ଣ କହୁଛି? ଲୋକ ପପୁଲେସନ୍ କଥା କହୁଛି। ତ ଇଣ୍ଡିଆ ତ ଜାଣିଛ ୱାର୍ଲଡର ଏବେ ସେକେଣ୍ଡ ହାଇଏଷ୍ଟ ପପୁଲେସନ୍ କଣ୍ଟ୍ରି। କେତେ ଲୋକ ଅଛନ୍ତି ରାଇଟ୍ ନାଉ ଇଣ୍ଡିଆରେ? 139 କୋଟି ଲୋକ ଅଛନ୍ତି। କିନ୍ତୁ ଏଇଟା ହେଉଛି ଅଫିସିଆଲ ଡାଟା ନୁହଁ, ଏଇଟା ଗୋଟେ ଏଷ୍ଟିମେଟେଡ୍ ଡାଟା। ଅଫିସିଆଲ ଡାଟା କେବେ ଆସିଥିଲା? ଅଫିସିଆଲ ଡାଟା ଆସିଥିଲା 2011ରେ। ଅଫିସିଆଲ ମାନେ କ'ଣ? ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯେଉଁ ଡାଟା ରିଲିଜ କରିଥିଲା ଇଣ୍ଡିଆନ ସେନ୍ସସ୍ ଥ୍ରୁରେ। ଓକେ, ଇଣ୍ଡିଆନ ସେନ୍ସସ୍ ଯେଉଁଟାକୁ ଆମେ ଓଡ଼ିଆରେ କହନ୍ତି ଜନଗଣନା। ଜନଗଣନା ପ୍ରୋସେସରେ ଯେଉଁ ମାନେ ଲୋକମାନଙ୍କର ନମ୍ବରକୁ କାଉଣ୍ଟ କରାଯାଇଥିଲା, ସେ ନମ୍ବରଟା ହେଉଛି କେତେ? 120 କୋଟି। କେତେ? 120 କ୍ରୋର, 120 କୋଟି। ତ ଏଟା କେବେ ହେଇଥିଲା? 2011ରେ ହେଇଥିଲା। ଏବେ ସେନ୍ସସ୍ ହେଇଯିବା କଥା 2021ରେ, ହେଇପାରିନି। କାହିଁକି? କୋଭିଡ ପାଇଁ ହେଇପାରିନି। ଓକେ, ସେନ୍ସସ୍ ବହୁତ ଜଲ୍ଦି ଷ୍ଟାର୍ଟ ତମମାନଙ୍କୁ ଦେଖିବାକୁ ମିଳିବ ଆଣ୍ଡ ଯୋଉଠି ପୁଣି ଆଉ ଥରେ ଇଣ୍ଡିଆର ଲୋକ ସଂଖ୍ୟାକୁ କାଉଣ୍ଟ କରାଯିବ ଆଣ୍ଡ ତାପରେ ଜଣାପଡ଼ିବ ଇଣ୍ଡିଆ ଏବେ କୋଉ ପୋଜିସନରେ ଅଛି। ଓକେ, ତ ଆମେ ଯଦି ଏଷ୍ଟିମେଟ୍ ଦେଖିବା 139 କୋଟି ଅଲମୋଷ୍ଟ ରହୁଛି। ସୋର୍ସେସ୍ କୋଉଠୁ ଆମେ ଜାଣୁଛନ୍ତି 139 କୋଟି? Sources World Bank, United States Census Bureau. ତ ଏମାନଙ୍କ ସୋର୍ସକୁ ଆମେ ମାନୁଛନ୍ତି। ଆହୁରି ବହୁତ କିଛି ପ୍ରାଇଭେଟ ସଂସ୍ଥା ଅଛନ୍ତି ଯେଉଁମାନେ କି ଆମର ଏଷ୍ଟିମେଟ୍ କରୁଛନ୍ତି ଇଣ୍ଡିଆର ପପୁଲେସନ ଏତେ ହେବା କଥା। କେମିତି ହେଉଛି ୟାକୁ ଆକ୍ଚୁଆଲି କେମିତି କରାହେଉଛି କି ଇଣ୍ଡିଆର ବର୍ଥ ରେଟ୍ ଆଉ ଡେଥ୍ ରେଟ୍କୁ, ରାଇଟ୍, ଇଣ୍ଡିଆର ଇୟରଲି ବର୍ଥ ରେଟ୍ ଆଉ ଡେଥ୍ ରେଟ୍କୁ କାଲକୁଲେଟ୍ କରିକି ତାକୁ ଗୋଟେ ଆଭରେଜ ଏଷ୍ଟିମେଟ୍ ପକା ହେଉଛି। ସେମିତି କେହି ଫିକ୍ସ ଜାଣିନାହାନ୍ତି। ଫିକ୍ସ ସେତେବେଳେ ଜଣାପଡ଼ିବ ଯେତେବେଳେ ଜିନିଷ କାଉଣ୍ଟ କରାଯିବ। ଫିକ୍ସ ସେତେବେଳେ ଜଣାପଡ଼ିବ ଯେତେବେଳେ କାଉଣ୍ଟ କରାଯିବ। ଯଦି ଗୋଟେ ଅର୍ଗାନାଇଜେସନ ପାଖରେ ଆଇଡିଆ ରହିଲା ପ୍ରତିବର୍ଷ କେତେ ଲୋକ ଜନ୍ମ ହେଉଛନ୍ତି, କେତେ ଲୋକ ମରୁଛନ୍ତି, ତମେ କହିବ ସାର୍ ସେଟା କେମିତି ଆସିଲା? ମେଡିକାଲ ଥ୍ରୁରେ ରେଜିଷ୍ଟ୍ରେସନ ହେଉଛି, ମେଡିକାଲ ଥ୍ରୁରେ ଏବେ କ'ଣ ହେଲା ବର୍ଥ ସାର୍ଟିଫିକେଟ୍ ବନୁଛି ଆଉ ଡେଥ୍ ସାର୍ଟିଫିକେଟ୍ ବନୁଛି। ତ ଗୋଟେ ଅର୍ଗାନାଇଜେସନ ଯଦି ଇଣ୍ଡିଆର ସବୁ ମେଡିକାଲ କି ସବୁ ଇନଷ୍ଟିଟ୍ୟୁସନ ସହିତ କନେକ୍ଟେଡ୍ ରହିଲା, ଯିଏକି ତାଙ୍କୁ ଡାଟାସ୍ ଦେବ ଯେ ଏତିକି ଲୋକ ମରିଲେ, ଏତିକି ଲୋକ ଜନ୍ମ ହେଲେ, ଦେନ୍ ସେଇ ବେସିସ୍ ଜିନିଷ ଜଣାପଡ଼ିବ। ଆଉ ଗୋଟେ ଜିନିଷ କ'ଣ ପପୁଲେସନ ଇନକ୍ରିଜ୍ର? ଆଉ ଗୋଟେ ଜିନିଷ ହେଉଛି ମାଇଗ୍ରେସନ, ରାଇଟ୍? ମାଇଗ୍ରେସନ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତମେ ଯେତେବେଳେ ତମ ଲୋକେସନ ଚେଞ୍ଜ କରୁଛ, ରାଇଟ୍, ବାହାର ଲୋକ ଆମ କଣ୍ଟ୍ରିକୁ ଆସିଲେ, କେତେ ଲୋକ ଆମର ନାଗରିକତା ନେଲେ, ତାର ବି ବହୁତ କିଛି କ'ଣ ରହୁଛି ଏଠି ଇମ୍ପାକ୍ଟ ରହୁଛି। ତ ତାକୁ ତ ଆମେ ଦେଖିବା ପପୁଲେସନକୁ ନେଇକି, ବଟ୍ ଏବେ ଆମେ କାହା ପାଖକୁ ଷ୍ଟୋରି ଆସିବା? Good evening. Okay, but ଏବେ ଆମେ ଦେଖିବା ଆମର ଲୋକେସନ ସେଟିଂ। ଲୋକେସନ ସେଟିଂ ଯଦି ଦେଖିବା ଆମେ କୋଉ ଜାଗାରେ ଆସୁଛନ୍ତି, ରାଇଟ୍, କୋଉ ଜାଗାରେ ଆମେ ଆକ୍ଚୁଆଲି ଆସୁଛନ୍ତି ଇଣ୍ଡିଆରେ ଆମେ ଯଦି ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସର। ଦେଖ, ପ୍ରଥମ କଥା ତ ଆମେ କୋଉଠି ବିଲଙ୍ଗ କରୁଛନ୍ତି? ନର୍ଦର୍ନ ହେମିସ୍ଫିୟରରେ ବିଲଙ୍ଗ କରୁଛନ୍ତି। ଯେଉଁମାନେ ଜାଣିପାରୁନାହାନ୍ତି ଜିନିଷଟା କ'ଣ, ମୁଁ ଦେଖାଉଛି ଏଠି। ଏଇଟା ହେଉଛି ଆମେ ଯଦି ପୃଥିବୀ ମାନିକି ଚାଲୁଛନ୍ତି, ଏଇଟା ହେଉଛି ଇକ୍ୱେଟର। ଓକେ, ଇକ୍ୱେଟରର ଏଇଟା ହେଉଛି ନର୍ଦର୍ନ ହେମିସ୍ଫିୟର, ଏଇଟା ହେଉଛି ସଦର୍ନ ହେମିସ୍ଫିୟର। ଏଇଟା ହେଉଛି ଆମର କ'ଣ ପ୍ରାଇମ୍ ମେରିଡିଆନ। ଆମେ କୋଉଠି ଅଛନ୍ତି? ଆମେ ଏଇଠି ଅଛନ୍ତି। ଓକେ, ଆମେ ଏଇ ଜାଗାରେ ଅଛନ୍ତି। ତ ଏଇ ଜାଗାରେ ହେଲା ମାନେ କ'ଣ ଆମେ ନର୍ଦର୍ନ ହେମିସ୍ଫିୟରର ଇଷ୍ଟର୍ନ ସେକ୍ସନରେ ଅଛନ୍ତି। କ୍ଲିୟର? ବୁଝିଗଲା? ଇଷ୍ଟର୍ନ ସେକ୍ସନ ଅଛନ୍ତି। ଦେନ୍ ଏଇଟା ଯଦି 0 ଡିଗ୍ରୀ ଆମର ହେଉଛି ଲାଟିଟ୍ୟୁଡ୍ ହେଉଛି, ଏଟାକୁ ଆମେ କ'ଣ କହୁଛନ୍ତି?
ରାଇଟ୍? 0 ଡିଗ୍ରୀ ଲାଟିଟ୍ୟୁଡ୍ କହୁଛନ୍ତି, ତାହେଲେ 23 ହାଫ୍ ଯୋଉଟା ଦେଖୁଛନ୍ତି, 23 ହାଫ୍ ଇଣ୍ଡିଆକୁ ଅଲମୋଷ୍ଟ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି। ମୁଁ ଆଗକୁ ଦେଖେଇବି, ଇମେଜ ଦେଖେଇବି, ଯୋଉଠିକି 23 ହାଫ୍ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ ଆମର କ'ଣ କରୁଛି, ଆମ ଇଣ୍ଡିଆକୁ ଅଲମୋଷ୍ଟ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି। ଉପରେ ଗୋଟେ ନର୍ଦର୍ନ ପାର୍ଟ ବନୁଛି ଆଉ ତଳେ ସଦର୍ନ ପାର୍ଟ ବନୁଛି। ଇଣ୍ଡିଆର ନର୍ଦର୍ନ ଆଉ ସଦର୍ନ କଥା ମୁଁ କହୁଛି, ୱାର୍ଲଡର ନୁହଁ। ଓକେ, ତ ଏଟା କ'ଣ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ ଆମର କେତେରୁ କେତେ ରହୁଛି ଦେଖ, 23 ଡିଗ୍ରୀ 30 ମିନିଟ୍ ନର୍ଥରୁ, ଓକେ, 23 ଡିଗ୍ରୀ 30 ଡିଗ୍ରୀ ଯେଉଁ ନର୍ଥ ରହୁଛି, ଏଟା ଆମର ପାସ୍ କରିକି ଗଲା ଇଣ୍ଡିଆ। ହଁ, ଆଗେନ୍ ଇଣ୍ଡିଆର ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 degree 6 minute north latitude ଯାଏ ରହୁଛି। ତା ମାନେ କୋଉଠୁ ଷ୍ଟାର୍ଟ ହେଉଛି? ଏଇଠୁ ଯଦି ଜିରୋ ଷ୍ଟାର୍ଟ ହେଉଛି, 0, 1, 2, 3, 4 ଏମିତି ଉପରକୁ ଉପରକୁ ଯିବ। ଏଇଠି ଏଇ ଯେଉଁ ପୁରା ଲୋଏଷ୍ଟ ପଏଣ୍ଟ ଇଣ୍ଡିଆର ରହୁଛି, ସେଇଟା କେତେ? 8, right, 8 degree 4 minute north. And ଉପରେ ଏଇ ଯେଉଁ ନର୍ଥ ଦେଖୁଛ, ଏଇଟା ତାହେଲେ କେତେ ହେବ? ଏଇଟା କେତେ ହେବ ମୋତେ କୁହ। ଏଇଟା ତୁମେ ଯଦି ଦେଖିବ, ଏଇଟା ହେଉଛି 37 degree 6 minute north. Okay, ଏଇଟା ହେଉଛି ଆମର କ'ଣ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ ଇଣ୍ଡିଆର। ଏଇଟା ସବୁବେଳେ କ୍ୱେଶ୍ଚିନ୍ ଆସେ, ମାନେ କ୍ୱେଶ୍ଚିନ୍ ଆସିପାରିବ ଯେ ଇଣ୍ଡିଆର ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ କେତେ, ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଇଣ୍ଡିଆର ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ କେତେ, ଲଙ୍ଗିଟ୍ୟୁଡ ୱାଇଜ କୋଉଠି ଇଣ୍ଡିଆ ଷ୍ଟାର୍ଟ ହେଉଛି ଆଉ କୋଉଠି ଇଣ୍ଡିଆ ଏଣ୍ଡ ହେଉଛି। ଦେଖ, ସେଇ ଜିନିଷ ଲେଖା ହେଇଛି 68 degree 7 minute ଇଷ୍ଟରୁ ଆମର 68 degree 7 minute ଇଷ୍ଟରୁ 97 degree 25 minute east longitude. ଏବେ କଥା ଆସୁଛି, ସାର୍ ଏଠି ତ ନର୍ଥ ଆସିଲା, ଏଠି ନର୍ଥ ଆସିଲା, ଏଠି ଇଷ୍ଟ ଆସିଲା, ଏଠି ଇଷ୍ଟ ଆସିଲା, ୟା ମିନିଂ କ'ଣ? ଏଇ ଯେଉଁ ଜିନିଷଟା ମୁଁ କହିଲି ଏବେ, ଆମର ଏଟା ହେଉଛି ନର୍ଥରେ ଲାଟିଟ୍ୟୁଡ୍, ନର୍ଥ ଲାଟିଟ୍ୟୁଡ୍ ସେକ୍ସନ ଆମେ ଆସୁଛନ୍ତି, ରାଇଟ୍? ଆଣ୍ଡ ଲଙ୍ଗିଟ୍ୟୁଡ୍ ବେସିସ୍ରେ ଇଷ୍ଟ ସେକ୍ସନ ଆମେ ଆସୁଛନ୍ତି। ବୁଝିହେଲା ନା ନାହିଁ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, କାହିଁକିନା ଜିନିଷଟା ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ୁଛନ୍ତି, ଯେଉଁମାନଙ୍କୁ ସ୍କ୍ରାଚରୁ ବୁଝିବାକୁ ପଡ଼ୁଛି, ମେ ବି କିଛି ଜଣଙ୍କର ମୁଣ୍ଡ ଉପରେ ବାଉନ୍ସ ହେଇପାରେ। ଓକେ, it's okay. ଯଦି କିଛି ହେଉଛି ଦେନ୍ ମୋତେ ଜଣାଇଲେ ମୁଁ କମେଣ୍ଟ ସେକ୍ସନରେ ଆଉଥରେ କହିଦେବି ଜିନିଷକୁ। ତ ଏଠି କ'ଣ କହୁଛି? ଏଠି କହୁଛି ଯେ ଆମେ କେତେରୁ କେତେ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ? 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 degree 6 minute north. Longitudinal extent କେତେ? 68 degree 7 minute ଇଷ୍ଟରୁ 97 degree 25 minute ଇଷ୍ଟକୁ ବିଲଙ୍ଗ କରୁଛନ୍ତି। ତ 68 କୋଉଠୁ ଷ୍ଟାର୍ଟ ହେବ? ଏଇଠୁ ଯଦି ପ୍ରାଇମ୍ ମେରିଡିଆନ୍ 0 ଡିଗ୍ରୀ ଷ୍ଟାର୍ଟ ହେଲା, ତାହେଲେ 68 ଏଠି ଆମର ଗୁଜୁରାଟରୁ ଷ୍ଟାର୍ଟ ହେବ। ଓକେ, 97 କୋଉଠି ଏଣ୍ଡ ହେବ? କଚ୍ଛ ପଟେ ଷ୍ଟାର୍ଟ ହେବ, ସରି, ଗୁଜୁରାଟ ବା ଆମର କଚ୍ଛ ଜୋନ୍ ଯୋଉଟା ମୁଁ କହୁଥିଲି, ଅରୁଣାଚଳ ପ୍ରଦେଶ ସେପଟେ ଏଣ୍ଡ ହେଉଛି। ତ ଇଷ୍ଟ, ନର୍ଥ, ସାଉଥ, ୱେଷ୍ଟ, ଏଇ ଚାରିଟା ଜିନିଷ ଆମେ ଲାଟିଟ୍ୟୁଡନାଲ ସେକ୍ସନ ଆଉ ଲଙ୍ଗିଟ୍ୟୁଡନାଲ ସେକ୍ସନ ଯଦି ଆଇଡ଼ିଆ ଆସିଗଲା, ତାହେଲେ ଆମେ ବୁଝିପାରିବା ଇଣ୍ଡିଆର ଲୋକେସନ କ'ଣ, ଆମେ କୋଉ ଜାଗାକୁ ବିଲଙ୍ଗ କରୁଛନ୍ତି। ଓକେ, ତ କ୍ୱେଶ୍ଚିନ୍ ଏଠି ଆସୁଛି ଯେ ଆମେ କୋଉ ହେମିସ୍ଫିୟରକୁ ବିଲଙ୍ଗ କରୁଛନ୍ତି? ସମସ୍ତେ ଜାଣିସାରିଲେଣି ଆମେ ନର୍ଦର୍ନ ହେମିସ୍ଫିୟରକୁ ବିଲଙ୍ଗ କରୁଛନ୍ତି। ଓକେ, ନର୍ଦର୍ନ ହେମିସ୍ଫିୟରକୁ ବିଲଙ୍ଗ କରୁଛନ୍ତି। ତ ଏଠି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ ଅଛି, ଯେହେତୁ ଆମ ଦେଶର ମାନେ ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ ଏତେ ଲମ୍ବା, ମୁଁ ଯେତେବେଳେ ପଢ଼େଇଥିଲି ଟାଇମ୍ କଥା ପଢ଼େଇଥିଲି, ଲଙ୍ଗିଟ୍ୟୁଡକୁ ନେଇକି ଟାଇମ୍ କଥା ପଢ଼େଇଥିଲି। ଆମେ ଗୋଟେ ଡିଗ୍ରୀ ଲଙ୍ଗିଟ୍ୟୁଡ ଯଦି ମୁଭ୍ କରୁଛନ୍ତି ତାହେଲେ ଆମକୁ 4 ମିନିଟ୍ ଲାଗିବ, ରାଇଟ୍? ୟେସ୍ ଅର୍ ନୋ? ଗୋଟେ ଡିଗ୍ରୀ ଲଙ୍ଗିଟ୍ୟୁଡକୁ ଆମେ ଯଦି ମୁଭ୍ କରୁଛନ୍ତି ତାହେଲେ ଆମକୁ 4 ମିନିଟ୍ ଲାଗିବ, ମାନେ ଗ୍ୟାପ୍ ତାଙ୍କର ରହୁଛି ସେ ଜାଗାଟା। ଓକେ, ମାନେ 4 ମିନିଟ୍ ଲାଗିବ ନୁହଁ, ଆଉ ଥରେ ଜିନିଷକୁ ଶୁଣିନିଅ। ଗୋଟେ ଡିଗ୍ରୀ ଲଙ୍ଗିଟ୍ୟୁଡ ଭିତରେ ଯେଉଁ ଗ୍ୟାପ୍ ରହୁଛି ସେଠି ଟାଇମ୍ ଗ୍ୟାପ୍ କେତେ ରହୁଛି? 4 ମିନିଟ୍ ରହୁଛି। କାହିଁକି ମୁଁ ଟାଇମ୍ ଗ୍ୟାପ୍ କଥା କହୁଛି? ଟାଇମ୍ କାହା ସହିତ କନେକ୍ଟେଡ୍? ଟାଇମ୍ ସୂର୍ଯ୍ୟ ସହିତ କନେକ୍ଟେଡ୍। ଆମେ ସୂର୍ଯ୍ୟକୁ ନେଇକି ଟାଇମ୍କୁ କନେକ୍ଟ କରିଦେଇଛନ୍ତି। ଓକେ, ତ ଯଦି ମୁଁ ଗୋଟେ ଜାଗା କହୁଛି ଯେଉଁଠି ସୂର୍ଯ୍ୟୋଦୟ ଆଗ ହେଉଛି, ରାଇଟ୍, ସେଟା ହେଉଛି 10 ଡିଗ୍ରୀ ଲଙ୍ଗିଟ୍ୟୁଡ ଜାଗାରେ ସୂର୍ଯ୍ୟୋଦୟ ଆଗ ହେଲା। 11 ଡିଗ୍ରୀ ଜାଗାରେ ଯେତେବେଳେ ସୂର୍ଯ୍ୟୋଦୟ ହେବ, ସେ 4 ମିନିଟ୍ ଲେଟ୍ରେ ସୂର୍ଯ୍ୟୋଦୟ ହେବ। ମୋ ମିନିଂ କ'ଣ? ମିନିଂ ମାନେ ଆମେ ଲଙ୍ଗିଟ୍ୟୁଡ ଚେଞ୍ଜ କଲା ମାନେ ସେ ଜାଗାର ଟାଇମିଂ ବି ଚେଞ୍ଜ ହେଇଯାଉଛି, କାହିଁକି ନା ସୂର୍ଯ୍ୟ ପରେ ସେଠି ଉଦୟ ହେବ। ଆଣ୍ଡ ସେଇ ବେସିସ୍ରେ ଦେଖ, ଏଟା ଆମେ ସୂର୍ଯ୍ୟ ବେସିସ୍ରେ ଟାଇମ୍ କାଉଣ୍ଟ କରୁଛନ୍ତି, କିନ୍ତୁ ଆମେ କ'ଣ କଲେ, ଆମ କଣ୍ଟ୍ରି ପାଇଁ ଗୋଟେ ଟାଇମ୍ ଫିକ୍ସ କରିଦେଲେ ଯେ ଦେଖ, ସୂର୍ଯ୍ୟ ଯେତେବେଳେ ଯୋଉଠି ବି ଉଦୟ ହଉ, ଆମର ଟାଇମ୍ ହେଉଛି ଏଇଟା, ସକାଳର ଟାଇମ୍ 6ଟା ହେଉଛି ଏଇଟା, 7ଟା ହେଉଛି ଏଇଟା। ଆମେ ଯଦି ଏଇଟା ଫିକ୍ସ କରିଦେବା ନା, ତାହେଲେ ଆମେ ଫିଲ୍ ହିଁ କରିପାରିବାନି ସୂର୍ଯ୍ୟ କୋଉଠି ଉଦୟ ହେଲେ, କେତେବେଳେ ଉଦୟ ହେଲେ। ଯୋଉଠିକି ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ ସୂର୍ଯ୍ୟୋଦୟ ସକାଳ 4ରୁ ହେଇଯାଇଥିବ, ଆଟ୍ the same time ଆମେ ଯଦି ଗୁଜୁରାଟକୁ ଯିବା, ସକାଳ 7ଟା ବେଳକୁ ବି ସୂର୍ଯ୍ୟୋଦୟ ହେଇନଥିବ। ସମାନ ଟାଇମ୍ ସେଠି ବି 4ଟା ହେଇଥିବ, ଏଠି ବି 4ଟା ହେଇଥିବ। ସେଠି ରାତି ଥିବ, ଗୁଜୁରାଟରେ ରାତି ଥିବ, ନର୍ଥ ଇଷ୍ଟର୍ନରେ କ'ଣ ଥିବ? ସକାଳ ହେଇଥିବ। କାହିଁକି? କାହିଁକିନା ଯଦି ଇଣ୍ଡିଆର ଲୋକେସନ ଆମେ ଦେଖିବା, ଏଇଟା ହେଉଛି ଇଣ୍ଡିଆ ଲୋକେସନ। ଓକେ, ତ ସୂର୍ଯ୍ୟ କୋଉଠୁ ଇଷ୍ଟରୁ ୱେଷ୍ଟକୁ ଆସୁଛି। ଇଷ୍ଟ ପଟ ମାନେ ପୃଥିବୀ ୱେଷ୍ଟରୁ ଇଷ୍ଟ ଯେହେତୁ ଘୁରୁଛି, ପୃଥିବୀ କୋଉଠୁ କୋଉଠି ଘୁରୁଛି? ୱେଷ୍ଟରୁ ଇଷ୍ଟ ଘୁରୁଛି। ଯେହେତୁ ୱେଷ୍ଟରୁ ଇଷ୍ଟ ଘୁରୁଛି, ତ ଇଷ୍ଟ ଯେଉଁ ସେକ୍ସନଟା ରହୁଛି ସେ ସବୁବେଳେ ଫ୍ରଣ୍ଟ ଫେସିଂ ହେବ, ମାନେ ସବୁବେଳେ ସେ ଫ୍ରଣ୍ଟକୁ ଆସିବ। ଆଉ ଯେତେବେଳେ ସବୁବେଳେ ସେ ଫ୍ରଣ୍ଟକୁ ଆସିଲା, ସୂର୍ଯ୍ୟ କିରଣ ତାପରେ ଫାଷ୍ଟ ପଡ଼ିବ, ରାଇଟ୍? ତ ଆମ ଇଣ୍ଡିଆର ଇଷ୍ଟ ପଟ କୋଉଟା? ଇଣ୍ଡିଆର ଇଷ୍ଟ ପଟ ଏଇଟା ନର୍ଥ ଇଷ୍ଟର୍ନ ଷ୍ଟେଟ୍। ତ ଏଇଠି ଯେଉଁ ଜାଗା ଗୁଡ଼ା ଅଛି ସେଠି ସକାଳେ ଆଗ ସୂର୍ଯ୍ୟୋଦୟ ହେବ। ଓକେ, ତାର ଘଣ୍ଟେ 2 ଘଣ୍ଟା ପରେ ଯାଇକି, 2 ଘଣ୍ଟା ପ୍ରପରଲି ମାନିନିଅ, ଆମର ଗୁଜୁରାଟରେ ହେବ। କାହିଁକି? କାହିଁକିନା ତାଙ୍କର ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ କେତେ? 30 ଡିଗ୍ରୀ ଅଲମୋଷ୍ଟ ରହୁଛି ପାଖାପାଖି। ତାଙ୍କର ଯେଉଁ ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ 30 ଡିଗ୍ରୀ ରହୁଛି। ତ ସେଇ ବେସିସ୍ରେ 30 ଡିଗ୍ରୀ ମୁଁ ଏଠି ମାନିକି ନେଲି। 30 ଡିଗ୍ରୀ ଇଣ୍ଟୁ 4 କେତେ ହେଲା? 120 ମିନିଟ୍ ହେଲା, 120 ମିନିଟ୍।
ତ ଏଠି ଯଦି ଆମେ ମାନିକି ଚାଲିବା ସୂର୍ଯ୍ୟ ଉଦୟ ହେବାର ଟାଇମିଂ ଗ୍ୟାପ୍ କେତେ, ତାହେଲେ 2 ଘଣ୍ଟା ଏଠି କୁହାଯିବ। କ୍ଲିୟର? କାହିଁକି ନା ସୂର୍ଯ୍ୟକୁ ଗୋଟେ ଡିଗ୍ରୀ ଲଙ୍ଗିଟ୍ୟୁଡକୁ କ୍ରସ୍ କରିବାକୁ ହେଲେ ଲାଗିବ କେତେ? 4 ମିନିଟ୍। ତ ସେମିତି 30 ଡିଗ୍ରୀ ଯଦି ଲଙ୍ଗିଟ୍ୟୁଡନାଲ ଜାଗାକୁ କଭର କଲା କେତେ? 120 ମିନିଟ୍ ହେଇଗଲା। ତ ଏଇଟା ହେଲା ଗୋଟେ କ'ଣ, ଗୋଟେ କାଲକୁଲେସନ୍ ଥିଲା, ଯୋଉଟାକି ଆମେ ଗୋଟେ ଆଇଡ଼ିଆ ମିଳିଲା ଯେ ଆମ କଣ୍ଟ୍ରିରେ ନା ଟାଇମ୍ ଆମେ ଫିକ୍ସ ରଖିଥାଇ ପାରନ୍ତି, କିନ୍ତୁ ସେ ଟାଇମ୍ର ଯେଉଁ ଭ୍ୟାରିଏସନ୍ ଆମକୁ ଫିଲ୍ ହେବ। ଓକେ, ଟାଇମ୍ର ଭ୍ୟାରିଏସନ୍ ଫିଲ୍ ହେବ କିଛିଟା। ଦେଖ, ଇଣ୍ଡିଆ ଚାହିଁଲେ କ'ଣ କରିପାରିଥାନ୍ତା? ଇଣ୍ଡିଆ ଚାହିଁଲେ କରିପାରିଥାନ୍ତା ଯେ ଅରୁଣାଚଳ ପ୍ରଦେଶରେ, ରାଇଟ୍, ଅରୁଣାଚଳ ପ୍ରଦେଶରେ ସକାଳ 6ଟାଟାକୁ ସେ ଅଲଗା ଟାଇମ୍ ରଖିପାରିଥାନ୍ତା। ସୂର୍ଯ୍ୟୋଦୟ ହେଲେ ସେଠି ସକାଳ 6ଟା ବାଜିବ, right? At the same time ସେ ଚାହିଁଥିଲେ କ'ଣ କରିପାରିଥାନ୍ତା? ଗୁଜୁରାଟରେ ସକାଳ 8ଟା ଟାଇମ୍ଟାକୁ ସକାଳ 6ଟା ରଖାଇଥାନ୍ତା। ଯୋଉଟାକି ଥରେ ଭାବିକି ଦେଖ, ପ୍ରାକ୍ଟିକାଲି ଭାବିକି ଦେଖ, ଜିନିଷ ବୁଝିପାରିବ। ଯେତେବେଳେ ସୂର୍ଯ୍ୟୋଦୟ ହେଉଛି ସେତେବେଳେ ତାଙ୍କର 6ଟା ଅଛି, ମାନେ ୟାଙ୍କ ଟାଇମ୍ ଅଲଗା, ତାଙ୍କ ଟାଇମ୍ ଅଲଗା। ତମେ ଫରେନ୍ କେତେବେଳେ ଯିବ, ତମକୁ ଘଣ୍ଟା ଚେଞ୍ଜ କରିବାକୁ ପଡ଼ିବ। ସେଇ ବେସିସ୍ରେ ଫରେନ୍ କେତେବେଳେ ଯିବ, ଘଣ୍ଟା ଚେଞ୍ଜ କରିବାକୁ ପଡ଼ିବ। କାହିଁକି? କାରଣ ତାଙ୍କ ଟାଇମ୍ ୱାଇଜ୍ ଆମକୁ ଆମ ଘଣ୍ଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ରାଇଟ୍? ସେଠି ଲେଟ୍ରେ ସୂର୍ଯ୍ୟୋଦୟ ହେଉଛନ୍ତି, ସେଠି ଆମେ ଯାଇକି କ'ଣ କରିବା? ଦିନ 12ଟା ସେଟ୍ କରିଦେଇଥିବା, ରାତି 12ଟା ହେଇଥିବ ସେଠି। ତ ଏଇଟା ହେଉଛି କ'ଣ ଟାଇମ୍ର କନସେପ୍ଟ, ରାଇଟ୍? ଟାଇମ୍ର କନସେପ୍ଟ ଆଗକୁ ଆହୁରି ଆସିବ ସେ ସେକ୍ସନକୁ ନେଇକି। ଆମେ ଅଲରେଡ଼ି ତାକୁ ପଢ଼ି ସାରିଛନ୍ତି, ମୁଁ ଏଠି ଆଉ ଥରେ ରିପିଟ୍ କଲି ଜିନିଷକୁ। ତ ସେଇ ଜିନିଷକୁ ଏଇଥିପାଇଁ ମୁଁ ଜାଣିଛି ଯେ କନଫ୍ୟୁଜନ ଯେ ବହୁତ ଜଣଙ୍କର ରଷିଆରେ କ'ଣ 11ଟା ଆମର କ'ଣ ଅଛି ଟାଇମ୍ ଲାଇନ୍ ଅଛି। ତମେ ରଷିଆର ନା ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ଗଲାବେଳକୁ ତମକୁ 11 ଥର ଘଣ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ, ଟାଇମିଂ ଚେଞ୍ଜ କରିବାକୁ ପଡ଼ିବ। ଦେଖ, ଏଠି ମୁଁ ଦେଖାଉଛି, ଦେଖ, ଏଇଟା ହେଉଛି ରଷିଆନ କଣ୍ଟିନେଣ୍ଟ। ତାମାନେ ଏଇ ଯେଉଁ କଲର ତମମାନେ ଦେଖୁଛ, ଏଇ କଲର କ'ଣ କହୁଛି? ଓକେ, ଏଇ କଲର କହୁଛି ଘଣ୍ଟା, ମାନେ ଘଣ୍ଟାର ଟାଇମିଂ ଚେଞ୍ଜ କଥା। ତମେ ଏଇ ଏଣ୍ଡରେ ଯେତେବେଳେ ଷ୍ଟାର୍ଟ କରୁଛ ଟ୍ରାଭେଲିଂ, ରାଇଟ୍, ଏଇ ଏଣ୍ଡରେ ଷ୍ଟାର୍ଟ କରୁଛ, ଏଇଠି ବାଜିଥିବ ସକାଳ 6ଟା, ଏଇଠି ବାଜିଥିବ ସକାଳ 5ଟା, ଏଇଠି ବାଜିଥିବ 4ଟା, 3ଟା, ଏମିତି କ'ଣ ହେଲା ଟାଇମ୍ ଚେଞ୍ଜ ହେଇ ଚାଲିବ, ଘଣ୍ଟା ଅଲଗା, ରାଇଟ୍? ଏଇ ହିସାବରେ ଘଣ୍ଟା ଅଲଗା ଥିବ। ମୋ କଥା ବୁଝି ହେଉଛି ଜିନିଷ ନେଇକି? ତ ଏଠି କ'ଣ ହେଲା ଦେଖ, How many time zone are in Russia? ୱାର୍ଲଡରେ ସବୁଠୁ ହାଇଏଷ୍ଟ ଟାଇମ୍ ଜୋନ୍ କାହା ପାଖରେ ଅଛି, କେହି କହିପାରିବେ ଏଠି କମେଣ୍ଟ ସେକ୍ସନରେ? ପରେ ଯେଉଁମାନେ ଜାଣିଛନ୍ତି, ଫ୍ରାନ୍ସ ପାଖରେ ଅଛି, 12ଟା ଅଛି। Correct me if I am wrong, ଯଦି ମୋତେ ମୁଁ ଭୁଲ କହୁଛି ତାହେଲେ ମୋତେ ଠିକ୍ କରିପାରିବ ତୁମମାନେ। ଫ୍ରାନ୍ସରେ ମୋ ଆଇଡ଼ିଆ ହିସାବରେ ସବୁଠୁ ଅଧିକା ଅଛି। ତମକୁ ଫ୍ରାନ୍ସ ତ ଟିକେ ଟିକେ କଣ୍ଟ୍ରି, ତାର କେମିତି ଅଧିକା ଟାଇମ୍ ଜୋନ୍ ଆସିଲା? ଦେଖ, ଫ୍ରାନ୍ସର ବହୁତ ଗୁଡ଼ିଏ କଲୋନିଜ୍ ଅଛି। ମୋ କଥା ବୁଝି ହେଉଛି? ଫ୍ରାନ୍ସର ବହୁତ ଗୁଡ଼ିଏ କଲୋନିଜ୍ ଅଛି। କଲୋନିଜ୍ କହିଲେ କ'ଣ? ସେ ବହୁତ ଗୁଡ଼ିଏ କଣ୍ଟ୍ରିକୁ କ'ଣ କରିଛି, ବହୁତ ଗୁଡ଼ିଏ କଣ୍ଟ୍ରିକୁ ଆଗରୁ କବ୍ଜା କରିକି ରଖିଥିଲା ଫ୍ରାନ୍ସ। That's Y ତମେ ଯଦି ଫ୍ରାନ୍ସକୁ ଦେଖିବ, ତାହେଲେ ତାର ବହୁତ ଗୁଡ଼ିଏ ଯେଉଁ ଛୋଟ ଛୋଟ ଆଇଲ୍ୟାଣ୍ଡସ୍ ଅଛି, ସେଇ ବେସିସ୍ରେ ତାଙ୍କ ଟାଇମ୍ ଲାଇନ୍ ଚେଞ୍ଜ ହେଇ ଚାଲିଛି, ରାଇଟ୍? ସେ କୋଉଠି କୋଉଠି ରଖିଛି ତା ଜାଗା, ସେଟା ତମେ ଦେଖିପାରିବ। ତ ଏଇଟା କ'ଣ ହେଲା ଦେଖ, 11ଟା ଟାଇମ୍ ଜୋନ୍ ଆମର ରଷିଆରେ ରହୁଛି, ଯୋଉଟାକି ସବୁଠୁ ଗୋଟେ ବହୁତ ବଡ଼ ନମ୍ବର, ଆଉ ପ୍ରପରଲି ଏଇ ଜିନିଷ ଏଠି ଫିଲ୍ ହେଉଛି। ଓକେ, ଦେନ୍ ଆମେ ଦେଖିବା ଏଠି ଆମର କ'ଣ କଣ୍ଟେଣ୍ଟ ଆସିବା ନେକ୍ସଟ ସେକ୍ସନକୁ, ରାଇଟ୍? ମୁଁ ଯେଉଁ ଜିନିଷ କହୁଥିଲି, ପାଖାପାଖି 2 ଆୱାର୍ସ ଲାଗୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିବା ପାଇଁ। ମୁଁ ଯଦି ଲୋକେସନ୍ ଦେଖେଇବି, ଲୋକେସନରୁ ପ୍ରପରଲି ଆମେ ଫିଲ୍ କରିପାରିବା, ରାଇଟ୍? ଏଇଟା ହେଉଛି ଆମର କ'ଣ ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ, ଏଇଟା ରହିଲା, ଏଇଟା ରହିଲା। ତ 68 degree 7 minute, 97.25 minute, okay? ତ ଏଇଠୁ ଏଇ ଯାଏ ଯେଉଁ ଡିଷ୍ଟାନ୍ସଟା ରହୁଛି କେତେ? ଏଇ ଯେଉଁ ଡିଷ୍ଟାନ୍ସଟା ରହୁଛି, ଲଙ୍ଗିଟ୍ୟୁଡନାଲ ଡିଷ୍ଟାନ୍ସଟା, ଏଇଟା ହେଉଛି ଅଲମୋଷ୍ଟ 30 degree. 30 degree into 4, 120, right? 120 equal to କେତେ hour? 2 hour. Clear? 2 hour ପଳେଇ ଆସିଲା। ତ ସେଇ ବେସିସ୍ରେ ସେଇ ଜିନିଷ ଲେଖା ହେଇଛି, as you have learned earlier, the local time changes by 4 minutes for every 1 degree of longitude. ତ ଲୋକାଲ ଟାଇମ୍ ପ୍ରତି ଲଙ୍ଗିଟ୍ୟୁଡକୁ 4 4 ମିନିଟ୍ ଚେଞ୍ଜ ହୁଏ। ଆମେ ଖାଲି ଘଣ୍ଟାକୁ ଫିକ୍ସ କରିଦେଇଛନ୍ତି ବୋଲି ଆମକୁ ଘଣ୍ଟା ଚେଞ୍ଜ କରିବାକୁ ପଡୁନି, ଅଦରୱାଇଜ ତମକୁ ଫିଲ୍ ହବ। ଦିଲ୍ଲୀରେ ଥିଲେ, ରାଇଟ୍, ମୁଁ ଯେତେବେଳେ ମୋ ମନେ ପଡ଼ୁଛି, ମୁଁ ଦିଲ୍ଲୀରେ ଥିଲି, ଆମେ ସେଠି ଫୋନ୍ କରି ଘରକୁ ଜଣାଉଥିଲୁ, ଦେଖ ଏଠି ରାତି ହେଇନାହିଁ, 7ଟା ବାଜିଲାଣି, ରାତି ହେଇନି, କିନ୍ତୁ ଏଠି 5:30ରୁ ରାତି ହେଇଯାଇଥିବ। ଏଠି 5:30ରୁ ରାତି ହେଇଯାଇଥିବ। କାହିଁକି? କାହିଁକି ନା ସୂର୍ଯ୍ୟାସ୍ତ ଆଗ, ଯଦି ସୂର୍ଯ୍ୟୋଦୟ ଆଗ ଓଡ଼ିଶାରେ ହେଲା, ତାହେଲେ ଆଗ ସୂର୍ଯ୍ୟାସ୍ତ ବି ଓଡ଼ିଶାରେ ହେବ। ଓକେ, ତ ସେଇ ଜିନିଷ କଥା ମୁଁ ଏଠି କହୁଛି। The sun rises about 2 hours earlier in the east Arunachal Pradesh than the west Gujarat. ବୁଝି ହେଉଛି ମୁଁ ଯାହା କହୁଛି? ସୌଭାଗ୍ୟଲକ୍ଷ୍ମୀ ଆଣ୍ଡ ପିଙ୍କି ଯେଉଁ ଦୁଇ ଜଣ କ୍ଲାସ୍ରେ ଅଛନ୍ତି, ବେସିକ୍ ଜିନିଷ ମୁଁ ବୁଝାଉଛି, ବୁଝି ହେଉଥିବ I Hope, right? ଏବେ କଥା ଆସୁଛି, ଯଦି ଏଠିକାର ଲୋକ 4ଟା ବେଳକୁ ସକାଳ ମାନିଲେ, ଏଠିକାର ଲୋକ 7ଟା ବେଳକୁ ସକାଳ ମାନିଲେ, ତାହେଲେ ଡିଫରେନ୍ସ ହେଇଯିବ ନା, ବହୁତ ପ୍ରୋବ୍ଲେମ୍ ହେଇଯିବ। ଏ ରାତିରୁ ସକାଳ ମାନିବା ଷ୍ଟାର୍ଟ କରିବେ, ଇଏ ସକାଳର ଅଧା ପଳେଇ ଯାଇଥିବ, ସେଠୁ ସକାଳ ମାନିବା ଷ୍ଟାର୍ଟ କରିବେ। ତ ଇଣ୍ଡିଆ କ'ଣ ପ୍ଲାନ୍ କଲା? ଇଣ୍ଡିଆ କହିଲା ଯେ ଏତେ ସବୁ ଡାଇଭର୍ସିଫିକେସନ୍ ଆଉ ମାନେ କନଫ୍ୟୁଜନ୍ ଭିତରେ ପଶିବାନି, ଗୋଟେ ଟାଇମ୍କୁ ଫିକ୍ସ କରିଦେବା ମଝିଆମଝି ନେଇକି। ଓକେ, ମଝିଆମଝି ନେଇକି ସେ ମଝିଆମଝି ଟାଇମ୍ଟାକୁ କେତେ କରାଗଲା? 82 degree 30 minute half. Okay, 82 degree 30 minute half କରିଦିଆଗଲା, ତାକୁ ଭାଗ କରିଦିଆଗଲା ଅଧା ଅଧା କରିକି। ଅଧା ଅଧା କରିକି ଯେତେବେଳେ ଭାଗ କରାଗଲା, କୁହାଗଲା ଯେ ଏଇଟା ହେଉଛି ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍। ଯିଏ ଯୋଉ ଜାଗାରେ ବି ଥାଉ, ଯାହାର ଯେତେବେଳେ ସୂର୍ଯ୍ୟୋଦୟ ହଉ, କିଛି ଫରକ ପଡ଼ୁନି। ଏଇ ଲଙ୍ଗିଟ୍ୟୁଡରେ ଯେତେବେଳେ ସକାଳ ହବ, ସେଇ ଟାଇମ୍ଟାକୁ ଆମର ଇଣ୍ଡିଆ ଯାକର ଲୋକ ମାନିବେ ଯେ ଏଇଟା ହେଉଛି ଆକ୍ଚୁଆଲର ସୂର୍ଯ୍ୟୋଦୟ, ମାନେ ଆମର ଡେଟ୍ ଚେଞ୍ଜ ହେଲା, ଡେଟ୍କୁ ଏଇଠୁ ଆମର କ'ଣ କରାହେଉଛି? ଚେଞ୍ଜ କରାହେଉଛି। ଫାଇନ୍। ତ ଏଇଟାକୁ କ'ଣ କରାଗଲା? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କୁହାଗଲା।
ରାଇଟ୍? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କୁହାଗଲା ବା ୟାକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ହିସାବରେ କାଉଣ୍ଟ କରିକି ଏଇ ବେସିସ୍ରେ ଆମେ ଟାଇମ୍କୁ କାଲକୁଲେଟ୍ କଲେ। Okay, this meridian or longitude is also termed as the standard meridian of India, right? ଆମେ କ'ଣ କହନ୍ତି ଲାଟିଟ୍ୟୁଡ୍ କୁ? ଆମେ କ'ଣ କହନ୍ତି ଲାଟିଟ୍ୟୁଡ୍? ଲାଟିଟ୍ୟୁଡ୍ କହନ୍ତି, ରାଇଟ୍? ଆଣ୍ଡ ମେରିଡିଆନ୍ ଭିତରେ ଆମର କ'ଣ ହେଲା? ପ୍ରାଇମ୍ ମେରିଡିଆନ୍ ରହେ ଆଉ ନର୍ମାଲ ମେରିଡିଆନ୍ ରହେ। ତ ଏଇଟା ଇଣ୍ଡିଆ ପାଇଁ ଷ୍ଟାଣ୍ଡାର୍ଡ ମେରିଡିଆନ୍ କିଏ? 82 ଡିଗ୍ରୀ 30 ମିନିଟ୍ ଆମର ଷ୍ଟାଣ୍ଡାର୍ଡ ମେରିଡିଆନ୍ ହେଉଛି। ତ ଏଇଟା ଥିଲା ବେସିକ୍ ଜିନିଷ ଆମେ ଯେଉଁଟାକୁ ଟାଇମ୍ ବେସିସ୍ରେ ଜିନିଷ ନେଇକି ଚାଲିଲେ। ଦେନ୍ ଆସିବା କ'ଣ? ଇଣ୍ଡିଆର ନେବରିଂ କଣ୍ଟ୍ରି। ଆମେ ଇଣ୍ଡିଆର କ'ଣ ପଢ଼ୁଛନ୍ତି? ଆମ କଣ୍ଟ୍ରି ବିଷୟରେ ପଢ଼ୁଛନ୍ତି, ରାଇଟ୍? ଆମ କଣ୍ଟ୍ରିର ଆମେ ଦେଖିବା ନେବରିଂ କଣ୍ଟ୍ରି କେଉଁ କେଉଁମାନେ ରହିଲେ, ଆମ ଆଖପାଖରେ କିଏ କିଏ ରହିଲେ, ରାଇଟ୍? ପ୍ରଥମ କଥା ତ ଏଠି ଜାଣିନିଅ, ମୁଁ ଗୋଟେ ଟ୍ରିକ୍ କହୁଛି, ସେ ଟ୍ରିକ୍ ବିଶେଷ ତମେ ଟିକେ ମନେ ରଖିନିଅ। ଟ୍ରିକ୍ଟା ହେଉଛି କ'ଣ ଥିଲା ସେଟା? ଏଇଟା ତ ଇଏ ହେଇଯାଉଛି, ଭୁଲିଗଲି ଟ୍ରିକ୍ଟା। ଟ୍ରିକ୍ରେ ଏଇଟା ପ୍ରୋବ୍ଲେମ୍ ହୁଏ। ବହୁତ ଦିନ ତଳେ ଟ୍ରିକ୍ଟା ମନେ ଥିଲା। ଗୋଟେ ହେଲା ଆଟାକ ଷ୍ଟେଟ୍ ମନେ, ମୁଁ ଟ୍ରିକ୍ କହୁଛି ସମସ୍ତଙ୍କୁ। ଓକେ, ହଁ। ତ ଦେଖ, ଏଇଠି ଆମର କେତେଟା କଣ୍ଟ୍ରି କେତେଟା ରହୁଛନ୍ତି ଆଗ ଦେଖିନିଅ, କେତେଟା କଣ୍ଟ୍ରି ଅଛନ୍ତି ଦେଖିନିଅ। ଆମର ନେବରିଂ କଣ୍ଟ୍ରି ଆମେ ଆଗ କାଉଣ୍ଟ କରିବା। ପ୍ରଥମଟା ଏଟା ହେଲା Pakistan. Okay, Pakistan, China, Nepal, Bhutan, Bangladesh, Myanmar, right? Then ତା ସାଙ୍ଗରେ ଆଫଗାନିସ୍ତାନ। ଆକ୍ଚୁଆଲି ଆଫଗାନିସ୍ତାନକୁ ବହୁତ ଜାଗାରେ କାଉଣ୍ଟ କରୁନାହାନ୍ତି, କିନ୍ତୁ ଆଜ୍ ଆନ୍ ଇଣ୍ଡିଆନ୍ ଆମେ ତାକୁ କାଉଣ୍ଟ କରିବା। ଏଇଟା ଯେଉଁଟା ଆମର ରହୁଛି ନା, ରାଇଟ୍? ଏଇଠୁ ଆକ୍ଚୁଆଲି ଏତିକି ଜାଗା ଆମର କ'ଣ ରହୁଛି? ପିଓକେ ରହିଯାଉଛି। ଓକେ, ଏଇ ଯେଉଁ ଜାଗାଟା ରହୁଛି ପିଓକେ ରହୁଛି। ସେଥିପାଇଁ ଯଦି ଆମେ ପିଓକେ ଆମର ଅବଭିୟସ୍ କଥା ଆମ ପାର୍ଟ, ତ ସେଇ ବେସିସ୍ରେ ଆଫଗାନିସ୍ତାନ ବି ଆମର ଗୋଟେ ନେବର। କେତେଟା ହେଲା? 2, 3, 4, 5, 6, 7, ରାଇଟ୍? ଆମର କେତେଟା କଣ୍ଟ୍ରି ହେଲେ ନେବରିଂ କଣ୍ଟ୍ରି? 7ଟା ନେବରିଂ କଣ୍ଟ୍ରି ହେଲେ। ଏଣ୍ଡ ତା ସହିତ ଶ୍ରୀଲଙ୍କା ଆମର କ'ଣ ହେଲା? ଶ୍ରୀଲଙ୍କା ହେଲା ଆମର ଗୋଟେ ମାନେ ଏମିତି ନେବର ଯୋଉଟାକି ଆମ ସହିତ କ'ଣ ଲ୍ୟାଣ୍ଡ ମାସ୍କୁ ସେୟାର କରୁନାହିଁ। ଏମାନେ ସବୁ ଲ୍ୟାଣ୍ଡ ଥ୍ରୁରେ ଆମ ସହିତ କନେକ୍ଟେଡ୍। ଓକେ, ଲ୍ୟାଣ୍ଡ ଥ୍ରୁରେ ଆମ ସହିତ ଏମାନେ ସବୁ କନେକ୍ଟେଡ୍। ତ ଏତିକି ଥିଲା ଆମର କ'ଣ ନେବରିଂ କଣ୍ଟ୍ରି କଥା ଆମେ ଦେଖିଲେ, ନେବରିଂ କଣ୍ଟ୍ରି କଥା ଦେଖିଲେ। ଏବେ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଆମର ଲାଟିଟ୍ୟୁଡନାଲ ଆଉ ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟରେ ଏଇଟା ହେଉଛି ଆମର ଟୋଟାଲ କଣ୍ଟ୍ରି। ପ୍ରପରଲି ପଲିଟିକାଲ ମ୍ୟାପ୍ରେ ତମେ ଯଦି ଦେଖିବ, ଦେଖ ଏଟା କେତେ କେତେ ବର୍ଡର ସେୟାର କରିଛି। ଓକେ, କେତେ କେତେ ବର୍ଡର ସେୟାର କରିଛି ଆଣ୍ଡ କୋଉ ବେସିସ୍ରେ କରିଛନ୍ତି। ଦେନ୍ ଆମେ ଆଗକୁ ଯିବା। ଓକେ, ଦେନ୍ ଆଗକୁ ଯିବା। ଦେନ୍ ଏଠି କ'ଣ କହୁଛି? ଶ୍ରୀଲଙ୍କା କଥା କହୁଛି। ଶ୍ରୀଲଙ୍କା ଇଣ୍ଡିଆରୁ ସେପାରେଟ୍ ହେଇଛି ଯେଉଁ ଷ୍ଟ୍ରେଟ୍ ଦେଇକି ନା, ଯେଉଁ ଷ୍ଟ୍ରେଟ୍ ଦେଇକି ଦୁଇଟା ଲାର୍ଜର ୱାଟର ବଡି, ରାଇଟ୍? ଯେତେବେଳେ ଗୋଟେ ସ୍ମଲର ୱାଟର ବଡି ଥ୍ରୁରେ ଅଲଗା ହେବେ, ତାକୁ ଆମେ କ'ଣ କହନ୍ତି? ଷ୍ଟ୍ରେଟ୍ କହନ୍ତି। ମୁଁ ଷ୍ଟ୍ରେଟ୍ ଏଣ୍ଡ ତା ସହିତ ଆଉ ଗୋଟେ ଜିନିଷ ବୁଝେଇଥିଲି, ଇସ୍ଥମସ୍ର ଡିଫରେନ୍ସ ବୁଝେଇଥିଲି। ଓକେ, ତ ଷ୍ଟ୍ରେଟ୍ କ'ଣ? ଯେତେବେଳେ ଦୁଇଟା ଲାର୍ଜର ୱାଟର ବଡି ଗୋଟେ ସ୍ମଲର ୱାଟର ବଡି ଦ୍ୱାରା ଅଲଗା ହେଇଥାନ୍ତି, ତାକୁ ଆମେ କ'ଣ କହନ୍ତି? ଷ୍ଟ୍ରେଟ୍ କହନ୍ତି। ତ ଶ୍ରୀଲଙ୍କା ସେପାରେଟେଡ୍ ହେଇଛି ଇଣ୍ଡିଆରୁ କୋଉ ଷ୍ଟ୍ରେଟ୍ ଥ୍ରୁରେ? ପାକ୍ ଷ୍ଟ୍ରେଟ୍ ଥ୍ରୁରେ। ଏଇଠି ଆମେ ଯଦି ଦେଖିବା, ଏଇଟା ହେଉଛି ପାକ୍ ଷ୍ଟ୍ରେଟ୍, ଏଇ ଜାଗାଟା। ଓକେ, ଏଇଟା ପାକ୍ ଷ୍ଟ୍ରେଟ୍। ଦେନ୍ ଆମେ କ'ଣ ଦେଖିବା? ଦେନ୍ ଇଣ୍ଡିଆର ଆମେ ପଲିଟିକାଲ ଆଡମିନିଷ୍ଟ୍ରେସନ ଯେଉଁ ରହୁଛି ତାକୁ ଆମେ ଦେଖିବା ଟିକେ। ପଲିଟିକାଲି ଇଣ୍ଡିଆକୁ କେମିତି ଭାଗ କରାଯାଇଛି ତ ଆମେ ଦେଖିବା, ଯେଉଁଟାକି ଆମେ ଟିକେ ଆଗରୁ ଦେଖିଲେ ପଲିଟିକାଲ ଆଣ୍ଡ ଆଡମିନିଷ୍ଟ୍ରେଟିଭ ଡିଭିଜନ। ଦେଖ, ପଲିଟିକାଲ ତମେ ଯଦି ଦେଖିବ, ଏଟା ଦେଖ ଆମର କ'ଣ କ'ଣ ରହୁଛି ଇଣ୍ଡିଆର, ମାନେ କେତେ ଏରିଆ ରହୁଛି ମାଉଣ୍ଟେନେଜ ରହୁଛି ଆଣ୍ଡ କେତେ ଏରିଆ ଆମର ଇଷ୍ଟର୍ନ ଘାଟରେ, କେତେ ୱେଷ୍ଟର୍ନ ଘାଟରେ, ଏଇଟା ସବୁ ଆମର କ୍ଲିୟର ଗୋଟେ ଏଠି ଆଇଡ଼ିଆ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ବୁଝି ନେବା ଯେ ଇଣ୍ଡିଆ ବନିଛି କେମିତି। ଓକେ, ଇଣ୍ଡିଆ ବନିଛି କେମିତି? ଆମେ ଇଣ୍ଡିଆର ଟପ୍ରୁ ଷ୍ଟାର୍ଟ କରିବା। ଓକେ, ଇଣ୍ଡିଆର ଏଇ ଯେଉଁ ସେକ୍ସନ ତମେ ଦେଖୁଛ, ଏଇ ସେକ୍ସନକୁ, ରାଇଟ୍? ଏଇ ଯେଉଁ ମାଟି କଲର୍ ତମକୁ ଦେଖାଯାଉଛି ନା, ମାଟି କଲର୍, ରାଇଟ୍? ଏଗୁଡ଼ା ହେଉଛି ମାଉଣ୍ଟେନିୟସ୍ ଜୋନ୍, ଦେଖିପାରୁଛ? Mountain region. Mountain region କିଏ ଆସୁଛି? ହିମାଲୟାନ ମାଉଣ୍ଟେନ୍ ସବୁଠୁ ମେଜର ରୋଲ୍ ପ୍ଲେ କରୁଛି, ହିମାଲୟାନ ମାଉଣ୍ଟେନ୍। ଓକେ, ତ ହିମାଲୟାନ ମାଉଣ୍ଟେନ୍ର ପୁଣି ତିନିଟା ପାର୍ଟ ଅଛି। ଓକେ, ହିମାଲୟାନ ମାଉଣ୍ଟେନ୍ର ତିନିଟା ପାର୍ଟ ଅଛି, ତିନିଟା ପାର୍ଟ ଆମେ ଆଗକୁ ଟିକେ ଏବେ କଭର କରିବା। ଦେନ୍ ଇଣ୍ଡିଆର ଏଇ ସେକ୍ସନଟା ତମେ ଦେଖୁଛ କ'ଣ? ପେନିନସୁଲାର ପ୍ଲାଟ୍ୟୁ। ଇଣ୍ଡିଆର ଏଇ ପାର୍ଟଟା କ'ଣ? Peninsular plateau. Plateau କହିଲେ କ'ଣ? କାଲି ମୁଁ କହିଥିଲି high table land, high table land, right? ଏ ପେନିନସୁଲାର ପ୍ଲାଟ୍ୟୁ ପଳେଇ ଆସିଲା। ଏଇଟା ଆସିଲା ଇଷ୍ଟର୍ନ ଘାଟ ବା ଇଷ୍ଟର୍ନ ଘାଟ, ଯୋଉଟାକି ଆମର ଇଣ୍ଡିଆର ଇଷ୍ଟ କୋଷ୍ଟ ପାଖରେ ଗୋଟେ ମାଉଣ୍ଟେନ୍ ରେଞ୍ଜ ଆକୁ ଡିଫାଇନ୍ କରୁଛି। ଦେନ୍ ଏଇଟା ହେଉଛି କ'ଣ? ୱେଷ୍ଟର୍ନ ଘାଟ। ଇଏ ହେଉଛି ୱେଷ୍ଟର୍ନ ସାଇଡ୍ରେ ଗୋଟେ ମାଉଣ୍ଟେନ୍ ରେଞ୍ଜ। ଓକେ, ଇଏ ହେଉଛି କ'ଣ? ୱେଷ୍ଟର୍ନ ସାଇଡ୍ରେ ଗୋଟେ ମାଉଣ୍ଟେନ୍ ରେଞ୍ଜ। ଦେନ୍ ଆମେ ଦେଖିବା କ'ଣ? ଏଇଟା ହେଉଛି ଆମର କ'ଣ? Coastal area. Okay, ଏଇଟା ଗୋଟେ କୋଷ୍ଟାଲ ଏରିଆ, ଏଟା ବି ଗୋଟେ କୋଷ୍ଟାଲ ଏରିଆ, କାହିଁକିନା ଏଟା ବେ ଅଫ୍ ବେଙ୍ଗଲର ଜାଗା ଏତିକି କଭର କରୁଛି, ଏଟା ଆରବିଆନ୍ ସିର ଜାଗା ଏତିକି କଭର କରୁଛି। ଦେନ୍ ଏଠି ଆମେ ଦେଖିଲେ ଡେଜର୍ଟ ଏରିଆ। ଓକେ, ଟୋଟାଲ ଏତିକି ଜିନିଷକୁ ଆମେ ଫିଜିକାଲ ଫିଚରରେ ଇଣ୍ଡିଆକୁ ଡିଫାଇନ୍ କରିବା। ଏତିକି ଜିନିଷକୁ ଫିଜିକାଲ ଫିଚର ଡିଫାଇନ୍ କରିବା। ପଲିଟିକାଲି ଇଣ୍ଡିଆକୁ ଆମେ ଯଦି ଦେଖିବା, ଇଣ୍ଡିଆରେ ଟୋଟାଲ 28ଟା ଷ୍ଟେଟ୍ ଅଛି ଆଣ୍ଡ 8ଟା ୟୁନିୟନ ଟେରିଟୋରି ଅଛି। କେତେଟା ଅଛି? 28ଟା ଷ୍ଟେଟ୍ ଅଛି ଆଣ୍ଡ 8ଟା ୟୁନିୟନ ଟେରିଟୋରି ଅଛି। ଫାଇନ୍, ଏତିକି ଜିନିଷ ବୁଝିଗଲେ, ରାଇଟ୍? ଏବେ ଦୁଇଟା ଏଠି ମୁଁ ଟର୍ମସକୁ ସମସ୍ତଙ୍କୁ କହିବି। ସେ ଦୁଇଟା ଟର୍ମ ହେଉଛି ଆଲୁଭିଆଲ ଡିପୋଜିଟ୍ ଆଣ୍ଡ ଟ୍ରିବ୍ୟୁଟାରିଜ୍। କାହିଁକି ମୁଁ କହୁଛି? କାହିଁକିନା ରିଭରର ଷ୍ଟୋରି ଯେତେବେଳେ ଆସିବ, ସେତେବେଳେ ଆମକୁ ବୁଝିବାକୁ ପଡ଼ିବ ଯେ ଆଲୁଭିଆଲ ଡିପୋଜିଟ୍ କ'ଣ ଆଉ ଟ୍ରିବ୍ୟୁଟାରୀ କ'ଣ। ଫାଇନ୍, ଆଗ ତ ମୁଁ ଟ୍ରିବ୍ୟୁଟାରୀ କ'ଣ କହିଦେଉଛି। ଦେଖ, ଏଇଟା ଗୋଟେ ରିଭର ଏମିତି ବହି ବହିକି ଯାଉଛି।
ରାଇଟ୍? ସେ କ'ଣ କଲା? ଏମିତି ଗୋଟେ ଜାଗା ଆସିଲା ଯୋଉଠିକି ଚାରିପଟକୁ ସେ ଡିଭାଇଡ୍ ହେଇଗଲା। ଏପଟକୁ ଗୋଟେ ଜାଗାକୁ ପଳେଇଗଲା, ଦେନ୍ ଏପଟକୁ ଗୋଟେ ଭାଗ ପଳେଇ ଆସିଲା, ଦେନ୍ ସିଧା ଆଉ ଗୋଟେ ଭାଗ ଗଲା, ରାଇଟ୍? ଏଇଠୁ କ'ଣ ହେଉଛି? ଏଟା ଭାଗ ହେଇଗଲା ଯେତେବେଳେ, ଆକୁ ଆମେ କ'ଣ କହିବା? ଡିଷ୍ଟ୍ରିବ୍ୟୁଟ୍ ହେଇଗଲା, ରାଇଟ୍? କ'ଣ ହେଇଗଲା? ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। That's Y ଏଇ ଯେଉଁ ସ୍ରୋତ ଗୁଡ଼ା ଯାଉଛି ନା, ରାଇଟ୍, ୟାକୁ କ'ଣ କହିବା? ଡିଷ୍ଟ୍ରିବ୍ୟୁଟରୀ କହିବା ଆମେ। କ'ଣ କହିବା? ଡିଷ୍ଟ୍ରିବ୍ୟୁଟରୀ କହିବା। At the same time tributary କ'ଣ? ଆମେ ଶୁଣିଛନ୍ତି ନା ଯେ ଜଣେ ସିଙ୍ଗରଙ୍କର let's death ହେଇଗଲା ପରେ କିଛି ଜଣ ତାଙ୍କୁ କହନ୍ତି ଟ୍ରିବ୍ୟୁଟ୍ ଦିଅନ୍ତି, ରାଇଟ୍? କିମ୍ବା ବିନା ଡେଥ୍ରେ ବି ହୁଏ, ମାନେ ଯେତେବେଳେ ବହୁତ ନିଜର ପସନ୍ଦର ଲୋକ ଥାନ୍ତି, ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଆମେ କ'ଣ କରନ୍ତି? ତାଙ୍କ ସ୍ମୃତିରେ କିଛି ଜିନିଷ ତାଙ୍କୁ ମନେ ପକାଇ ଦିଅନ୍ତି। ଓକେ, ଆମେ କ'ଣ କରନ୍ତି? ତାଙ୍କ ଲାଇଫ୍ର ଇଭେଣ୍ଟରେ କିଛିଟା ନୂଆ ଲାଇଫ୍ର ଆମେ କ'ଣ କରନ୍ତି? ମେମୋରି ଆଡ଼୍ କରିଦିଅନ୍ତି, ନୂଆ ଜିନିଷ ମେମୋରି ଆଡ଼୍ କରିଦିଅନ୍ତି। ବାସ୍, ଆମେ କ'ଣ ଆଡ଼ିସନ୍ କରନ୍ତି? ତାଙ୍କ ଭିତରୁ କିଛି ଜିନିଷ ବାହାରିଲାନି, ଆମେ ଆମ ଆଡ଼ୁ ଆଡ଼ିସନ୍ କଲେ। ସେମିତିଆ ଜିନିଷ, ନଦୀ ତା ବାଟରେ ବୋହିକି ଯାଉଛି, ଓକେ, ସାଇଡ଼ରୁ ଗୋଟେ ନଦୀ ଆସିକି ତା ସାଙ୍ଗେ ମିଶିଗଲା, କହିଲା ମୋତେ ତମେ ଭଲ ଲାଗ, ଓକେ, ଯାଇକି ତା ସାଙ୍ଗେ ମିଶିଗଲା। ଆଉ ଦୁଇଟା ଆସିଗଲା, ମୋତେ ତମେ ଭଲ ଲାଗ, ମିଶିକି ୟା ସାଙ୍ଗେ ମିଶିଲେ। ୟାର ସେମିତି ଇଚ୍ଛା ନଥିଲା କିଛି ସ୍ପେସିଫିକ୍ ମିଶିବାର। ଓକେ, ତ ଏଠି କ'ଣ ହେଲା ଦେଖ, ଏଇଠି ଗୋଟେ ରିଭର ଯାଉଛି, ଦେନ୍ କିଛିଟା ରିଭର ଆସିକି ମିଶିଲେ, ତାକୁ ଟ୍ରିବ୍ୟୁଟ୍ ଦେଲେ। ଓକେ, that's Y ଏମାନଙ୍କୁ ଆମେ କ'ଣ କହିବା? ଟ୍ରିବ୍ୟୁଟାରୀ କହିବା, ଟ୍ରିବ୍ୟୁଟାରୀ। ତ ଡିଷ୍ଟ୍ରିବ୍ୟୁଟାରୀ ଆଉ ଟ୍ରିବ୍ୟୁଟାରୀ ଭିତରେ ଡିଫରେନ୍ସ ଜାଣିଗଲ। ଡିଷ୍ଟ୍ରିବ୍ୟୁଟାରୀ ମିନିଂ ହେଉଛି ଡିଷ୍ଟ୍ରିବ୍ୟୁଟ୍ କରିବ, ଟ୍ରିବ୍ୟୁଟାରୀ ମିନିଂ ହେଉଛି ତାକୁ ଟ୍ରିବ୍ୟୁଟ୍ ଦିଆହେଉଛି, ତାକୁ ଆସିକି ତା ସହିତ ଆଡ୍ ହେଉଛନ୍ତି କିଛିଟା ରିଭର। ଓକେ, ତ ଏଠି ସେଇ ଜିନିଷ ଆମେ ଦେଖିଲେ। ଟ୍ରିବ୍ୟୁଟାରୀର ମିନିଂ ହେଉଛି a river or stream which contributes its water to a main river by discharging it into the main river from either side. ଯେକୌଣସି ସାଇଡ୍ରୁ ହଉ, ଯେତେବେଳେ ଗୋଟେ ମେନ୍ ରିଭର ସହିତ ଆଉ କିଛି ରିଭର ଆସିକି କ'ଣ କରୁଛନ୍ତି, ତା ପାଇଁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଦେନ୍ ତାକୁ ଆମେ କ'ଣ କହିବା? ଟ୍ରିବ୍ୟୁଟାରୀ କହିବା। ଓକେ, ଟ୍ରିବ୍ୟୁଟାରୀ କହିବା। ଆଟ୍ the same time ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗଙ୍ଗା ରିଭରର ଟ୍ରିବ୍ୟୁଟାରୀ କିଏ? ଯମୁନା ରିଭର, ୟମୁନା ରିଭର ଯୋଉଟାକୁ ଆମେ କହୁଛନ୍ତି। ଗଙ୍ଗା ତା ବାଟରେ ବୋହିକି ଚାଲିଥିଲା, ୟମୁନା ବାହାରିକି ଆସିଲା, ଗୋଟେ ପଏଣ୍ଟରେ ଗଙ୍ଗା ସହିତ ମିଶିଗଲା। ତ ଗଙ୍ଗାର ଟ୍ରିବ୍ୟୁଟାରୀ କିଏ ହେଲା? ୟମୁନା ରିଭର ହେଲା। ଆଲୁଭିଆଲ ଡିପୋଜିଟ୍ କହିଲେ କ'ଣ? ଆଲୁଭିଆଲ ଡିପୋଜିଟ୍ କହିଲେ ରିଭର ଯେତେବେଳେ ତା ବାଟ ଦେଇକି ବୋହି ବୋହିକି ଯାଉଛି, ସେ ତା ସାଙ୍ଗରେ ବାଲି, କାଦୁଅ, ମାଟି ସବୁ ଜିନିଷକୁ ବୋହିକି ନେଉଛି। ଓକେ, ସେ ଯେଉଁ ବାଲି, କାଦୁଅ, ମାଟି ଆମେ ଦେଖୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ଆଲୁଭିଆଲ ଡିପୋଜିଟ୍ କହୁଛନ୍ତି। ଦେଖ, ସେଇ ଜିନିଷ ଲେଖା ହେଇଛି, these are very fine soil, ବହୁତ ହି ମାନେ କ'ଣ କହିବା, ଚିକଣ ମାଟି ଆମେ ଯୋଉଟା କହୁଛନ୍ତି, ଚିକଣ ମାଟି। Okay, brought by rivers and deposited in the river basin. ନାଇଁ, ନଦୀ କୂଳେ କୂଳେ ଯେଉଁ ମାଟିଟାକୁ ସେ ଗଦେଇକି ଦିଅନ୍ତି, ତାକୁ ଆମେ କ'ଣ କହନ୍ତି? ଆଲୁଭିଆଲ ଡିପୋଜିଟ୍ କହନ୍ତି। କ୍ଲିୟର? I Hope ସମସ୍ତଙ୍କର କ୍ଲିୟର ହେଉଥିବ। ଯେଉଁମାନେ ଅଛନ୍ତି କ୍ଲାସ୍ରେ, ସେମାନେ ଟିକେ ୟେସ୍ କହିକି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଓକେ, ତ ଏଇଟା କ'ଣ ଥିଲା ଆମର? ଆଲୁଭିଆଲ ଡିପୋଜିଟ୍ କଥା ଥିଲା ଆଣ୍ଡ ଟ୍ରିବ୍ୟୁଟାରୀ କଥା ଥିଲା। ଏ ଦୁଇଟା ଜିନିଷ ଆମେ ଦେଖିଲେ। ଦେନ୍ ଆମେ ଦେଖିବା ଫିଜିକାଲ ଡିଭିଜନ। ଫିଜିକାଲ ଡିଭିଜନ କହିଲେ କ'ଣ? ଇଣ୍ଡିଆକୁ ଆମେ ଆଗକୁ ପଢ଼ିବା କେମିତି? ଆମେ ଯେତେବେଳେ 11th class ଆଉ 12th class geography ପଢ଼ିବା, ସେଥିରେ ଗୋଟେ ଫିଜିକାଲ ଜିଓଗ୍ରାଫି କହିକି ଗୋଟେ ବହି ଅଛି। ଓକେ, ଦୁଇ ପ୍ରକାର ଜିଓଗ୍ରାଫି ଅଛି ଆକ୍ଚୁଆଲି, ଗୋଟେ ଫିଜିକାଲ, ଗୋଟେ ହ୍ୟୁମାନ, ରାଇଟ୍? ପୁଣି ଫିଜିକାଲରେ କ'ଣ ଆସିବ? ଗୋଟେ ଆସିବ ଇଣ୍ଡିଆନ୍ ଫିଜିକାଲ ଜିଓଗ୍ରାଫି, ଗୋଟେ ୱାର୍ଲଡ ଫିଜିକାଲ ଜିଓଗ୍ରାଫି। ହ୍ୟୁମାନ ଜିଓଗ୍ରାଫିରେ ସେମିତି ଇଣ୍ଡିଆନ୍ ହ୍ୟୁମାନ ଜିଓଗ୍ରାଫି ଆଉ ୱାର୍ଲଡ ହ୍ୟୁମାନ ଜିଓଗ୍ରାଫି। ତ ଦୁଇଟା ଜିନିଷ ଅଛି। ମାନେ ଯେତେବେଳେ 11th ଆଉ 12th class geography ପଢ଼ିବା, ସେତେବେଳେ ସେ ଜିନିଷ ବୁଝିପାରିବା। That's Y ସେ ବହିର ପୁରା କଣ୍ଟେଣ୍ଟ ସେ ବେସିସ୍ରେ ଚାଲିବ। ଓକେ, ପୁରା ରିଭରକୁ ଗୋଟେ ଚାପ୍ଟର, ବଡ଼ ଚାପ୍ଟର କରିକି ଡିଫାଇନ୍ କରାହେଇଥିବ, ପୁରା ମାଉଣ୍ଟେନକୁ ଗୋଟେ ବଡ଼ ଚାପ୍ଟର କରିକି ଡିଫାଇନ୍ କରାହେଇଥିବ, ପ୍ଲାଟ୍ୟୁସ୍କୁ ଅଲଗା ଚାପ୍ଟର କରିକି ଡିଫାଇନ୍ କରାହେଇଥିବ, ଡେଜର୍ଟସକୁ ଅଲଗା କରି ଡିଫାଇନ୍ କରାହେଇଥିବ, ଡେଜର୍ଟସର ଫେନୋମେନନକୁ, ଯେମିତିକି ଆମର ମରୁଭୂମିରେ କ'ଣ ହେଉଛି, ବର୍ଚନ କହିକି ଗୋଟେ ଫର୍ମେସନ୍ ଅଛି ବାଲିକୁ ନେଇକି, ରାଇଟ୍? ଆଣ୍ଡ ଆମେ ଦେଖିପାରିବା ରିଭରରେ ନା, ରିଭରର ସବୁ ମାନେ ଷ୍ଟେଜେସ୍ ଅଛି, ୟଙ୍ଗ ଷ୍ଟେଜ୍, ରାଇଟ୍, ମାନେ old stage and mature stage, different different stages ଅଛି। ତ ସେତେବେଳେ ନା ପ୍ରପରଲି ରିଭରର ସବୁ ଫିଚର୍ସକୁ ଡିଫାଇନ୍ କରାଯିବ। ଏବେ କ'ଣ, ଏବେ ଆମେ ଜଷ୍ଟ ଛୋଟ ଲେଭେଲରେ ଅଛନ୍ତି, ରାଇଟ୍? ଯୋଉଟା ଆମେ କହନ୍ତି ଷ୍ଟାର୍ଟିଂ ଫେଜ୍ରେ ଅଛନ୍ତି। That's Y ଗୋଟେ ଚାପ୍ଟର ଆମେ ଦେଖିଦେବା ଯେ ଇଣ୍ଡିଆର ଏଇଠି ଏଇଟା ଅଛି, ସେଇଠି ସେଇଟା ଅଛି, ଏଠି ଏଇଟା ଅଛି, ଏଇଟା ଏଠି ଅଛି। କିନ୍ତୁ ଯେତେବେଳେ ଆମେ 11th ଆଉ 12thକୁ ଯିବା, ଗୋଟି ଗୋଟି ସେକ୍ସନକୁ ଅଲଗା କରିବା, ଦେନ୍ ତାକୁ ପୁଣି ସେତେବେଳେ କଭର କରିବା। ଓକେ, ତ ଫାର୍ଷ୍ଟ ଆମେ ଏଠି ଦେଖିବା ଫିଜିକାଲ ଡିଭିଜନ ଇଣ୍ଡିଆର। ଆମେ କୋଉଠୁ ଷ୍ଟାର୍ଟ କରିବା? ନର୍ଥରୁ ଷ୍ଟାର୍ଟ କରିବା। ନର୍ଥରେ ଆମର କ'ଣ ଅଛି? ହିମାଲୟ ଅଛି। ହିମାଲୟକୁ ଆମେ ଯଦି ଦୁଇଟା ଭାଗ କରିଦେବା, ସନ୍ଧି ବିଚ୍ଛେଦ, ହିମାଲୟର ସନ୍ଧି ବିଚ୍ଛେଦ ହେଉଛି ହିମ୍ ପ୍ଲସ୍ ଆଲୟ। ହିମ୍ର ମିନିଂ ହେଉଛି ସ୍ନୋ ଆବୋଟ୍, ରାଇଟ୍? ଯୋଉଠି ବରଫ ଆଚ୍ଛାଦିତ ହେଇକି ଅଛି ଜାଗାଟା, ସେ ପାହାଡ଼କୁ ପୁରା ବରଫ ଆଚ୍ଛାଦିତ କରିକି ରଖିଛି, ଯଦି କେହି ଦେଖିବେ କଭର କରିକି ରଖିଛି। Okay, abode of snow. Okay, the Himalayan mountains are divided into three main parallel ranges. ମୁଁ ଦେଖାଉଛି ଏବେ ଟିକେ ଆଗରୁ ଯୋଉ ପିକ୍ଚର ଦେଖାଉଥିଲି, ଦେଖ, ଏଇଟା ହେଉଛି ହିମାଲୟ। ଓକେ, ଏଇଠି ଏଇ ଯୋଉ ଜୋନ୍ଟା ମୁଁ ଦେଖାଉଛି, ହିମାଲୟ ଜୋନ୍ ଦେଖାଉଛି। ତ ଏଠି ତିନି ପ୍ରକାର ମାଉଣ୍ଟେନ୍ ରେଞ୍ଜ ଅଛି। ଏଇ ଯୋଉ ଉପରେ ଯୋଉ ମାଉଣ୍ଟେନଟା ଆସୁଛି, ୟାକୁ ଗ୍ରେଟ୍ ହିମାଲୟ କୁହାଯାଉଛି, ରାଇଟ୍? ଏଇ ମଝିରେ ଯୋଉଟା ଆସୁଛି ତାକୁ କ'ଣ କୁହାଯାଉଛି? Greater, lesser then Shivalik. Greater Himalaya, lesser Himalaya, then Shivalik, ତିନିଟା ପାର୍ଟ ରହୁଛି, ରାଇଟ୍? ତିନିଟା ପାରାଲାଲି କ'ଣ ହେଇଛି? ଡିଭାଇଡ୍ ହେଇଛି। ଆମର କ'ଣ, ଆମର ହିମାଲୟ ଡିଭାଇଡ୍ ହେଇଛି। ସେଇ ଜିନିଷଟି ଲେଖା ହେଇଛି, ଦେଖ, ଯାହା ମୁଁ କହିଲି ସେ ଜିନିଷ। The Himalayan mountains are divided into three main parallel range. Parallel କହିଲେ କ'ଣ? ପାରାଲାଲି ସେ ଯାଇଛନ୍ତି, କେହି କାହା ସହିତ ମାନେ କ୍ରସ୍ କରୁନାହାନ୍ତି କେହି କାହାକୁ। Okay, main parallel ranges, the northernmost is the Great Himalaya. Himalaya, Great Himalaya ଆଉ ଗୋଟେ ନାଁ ଅଛି, ତାକୁ ହିମାଦ୍ରି କୁହାଯାଏ। ଓକେ, କନଫ୍ୟୁଜନ ବେଳେବେଳେ ଆସେ ଯେ ହିମାଦ୍ରି କ'ଣ, ଗ୍ରେଟ୍ ହିମାଲୟ କ'ଣ, ଦୁଇଟାକର ନାଁ ସମାନ। ଓକେ, ଦେନ୍ ଗୋଟେ ଆସୁଛି ମିଡିଲ୍ ହିମାଲୟ। ଓକେ, ମଝି ପାର୍ଟଟା, ତା ତଳ ପାର୍ଟଟା, ଆକ୍ଚୁଆଲି ଗ୍ରେଟ୍ ହିମାଳୟର ସଦର୍ନ ପାର୍ଟଟାକୁ ଆମେ କ'ଣ କହନ୍ତି? ମିଡିଲ୍ ହିମାଳୟ କହନ୍ତି। ତାର ଆଉ ଗୋଟେ ନାଁ ହେଉଛି କ'ଣ ଆମର? ହିମାଚଳ। ଓକେ, ତାର ଆଉ ଗୋଟେ ନାଁ ହିମାଚଳ। ଦେନ୍ ପୁରା ସଦର୍ନ ମୋଷ୍ଟ, ପୁରା ଯୋଉଟା ତଳେ ଆସୁଛି, ତାକୁ କ'ଣ କୁହାହେଉଛି? ଶିବାଲିକ କୁହାହେଉଛି। ଓକେ, ଶିବାଲିକ କୁହାହେଉଛି। ତ ଏଇଟା ତିନି ପ୍ରକାରର ଏଠି ମାଉଣ୍ଟେନ୍ ରେଞ୍ଜ ଆସୁଛି। ତାଠୁ ବେଶୀ ଆମକୁ ଆଉ ଏଠି ଜାଣିବାର ନାହିଁ। ତାଠୁ ବେଶୀ ଆଗକୁ ଗଲେ କ'ଣ ହବ? ସେ ଆଉ ଟିକେ ଡେପ୍ଥ ଲେଭେଲକୁ ପଳେଇବ, ଆଉ ସେଟା ଆଗକୁ ଆଗ କ୍ଲାସରେ ଦରକାର ହବ। ସେଟା ସେତେବେଳେ ଆମେ ପଢ଼ିବା ଯେତେବେଳେ ଆମର ଦରକାର ହବ। Fine. Then the northern plain. ଆମେ ପ୍ରଥମେ ଆଗ କ'ଣ ଦେଖିଲେ? ଆଗ ମାଉଣ୍ଟେନ୍ ବିଷୟରେ ଜାଣିଗଲେ, ମାଉଣ୍ଟେନ୍ ବିଷୟରେ ଟିକେ ଟିକେ ଜାଣିଲେ। ଏଠି ଯେଉଁ ମାଉଣ୍ଟେନ୍ ଅଛି, ମାଉଣ୍ଟେନ୍କୁ ତିନିଟା ପାର୍ଟରେ ଡିଭାଇଡ୍ କରାହେଇଛି, ଗୋଟେ ଗ୍ରେଟର, ଗୋଟେ ଲେସର, ଆଉ ଗୋଟେ ଶିବାଲିକ, ବା ଗୋଟେ ହିମାଦ୍ରି, ଗୋଟେ ହିମାଚଳ, ଆଉ ଗୋଟେ ଶିବାଲିକ। ଦେନ୍ ଆମେ ଆସିବା କାହା ପାଖକୁ? ଏଠି ପ୍ଲେନ୍ ପାଖକୁ। କାହିଁକି? ଏଠି ଆଉ ଗୋଟେ ଜିନିଷ ବୁଝିନିଅ, ଯେତେବେଳେ ପାହାଡ଼ ଉପରୁ ପାଣି ବୋହିକି ଆସିଛି, ସେ ତାର ଆଲୁଭିଆଲ ଡିପୋଜିଟ୍ କରିଛି, ତାପରେ ସେଠି ବନିଛି ପ୍ଲେନ୍, ରାଇଟ୍? ପାହାଡ଼ରୁ ପାଣି ବୋହିକି ଆସିଲା, କ'ଣ ଆସିଲା? ରିଭର ଆସିଲା। ରିଭର ତା ସାଙ୍ଗେ ମାଟି ବୋହିକି ଆଣିଲା, ମାଟି ରିଭର ସାଇଡ୍ରେ ଗଦେଇ ହେଇକି ଆସିଲା, ତ ସେଠି ବନିଗଲା ପ୍ଲେନ୍। ଏବେ ଆମେ ଆସିବା ପ୍ଲେନ୍ ପାଖକୁ। ପ୍ଲେନ୍ କୋଉଠି ଅଛି? ଏଇ ଜାଗାରେ ପ୍ଲେନ୍ ଅଛି। ଓକେ, ଏଇ ଆମର ଯୋଉଟା ଗ୍ରୀନ୍ ଗ୍ରୀନ୍ ଏରିଆ ଦେଖୁଛ ନା, ସେଟା ପ୍ଲେନ୍ ରିଜିଅନ୍। ପ୍ଲେନ୍ ରିଜିଅନ୍ କେମିତି ହେଲା? ନଦୀ ସାଇଡ୍ରେ କ'ଣ ହେଇଛି? ମାଟି ଗଦେଇ ହେଇକି ରହିଛି, that's Y ଏଟା ପ୍ଲେନ୍ ହେଇଗଲା। ତେବେ ଆମେ ଦେଖିବା, ଦେଖ ସେ ଜିନିଷ ଅଛି northern Indian plain. Northern Indian plain କାହିଁକି? କାହିଁକିନା ଉପରେ ସେତିକି ରିଭର ଅଧିକା ବୋହିଛି, that's Y ତାକୁ ନର୍ଦର୍ନ ଇଣ୍ଡିଆନ୍ ପ୍ଲେନ୍ କୁହାଯାଉଛି। ବହୁତ ଅଧିକା ପ୍ଲେନ୍ ଯାଇଛି ରିଭର ସେ ଜାଗା ଦେଇକି। ସେ ଦେଖ କ'ଣ ଲେଖା ହେଇଛି, the northern Indian plain lie to the south of the Himalaya. ହିମାଲୟର ସାଉଥରେ ଆସିଛି। କାହିଁକି ହିମାଲୟର ସାଉଥରେ ଆସିଲା ବୁଝିପାରିଲ? କାହିଁକିନା ହିମାଲୟର ଯେଉଁ ରିଭର ଆସିଛି, ସେ ରିଭର ତା ସହିତ ବହୁତ କିଛି ଆଲୁଭିଆଲ ଡିପୋଜିଟ୍ ଏକାଠି କରିଛି ରିଭର ବେସିନରେ। That's Y ସେ ଆଲୁଭିଆଲ ଡିପୋଜିଟ୍ ନେଇକି ବନିଛି କ'ଣ? ପ୍ଲେନ୍ ବନିଛି। Okay, the northern Indian plain lie to the south of the Himalaya and they are generally level and flat. ମୁଁ କହିଥିଲି କାଲି ପ୍ଲେନ୍ର ଆମେ ଯେଉଁ ଲେଭେଲ ଦେଖିଥିଲେ, କିଛିଟା ଜାଗାରେ ପ୍ଲେନ୍ର ଉଚ୍ଚା ନିଚା ଅଛି, କିନ୍ତୁ କିଛିଟା ଜାଗାରେ ବହୁତ ଲମ୍ବା ଏରିଆ କ'ଣ ଥାଏ? ପୁରା ପ୍ଲେନ୍ ଥାଏ ଜିନିଷ। Okay, these are formed by the alluvial deposit laid down by the rivers of Indus, Ganga, Brahmaputra. ଏଇଠି ତମେ ଯୋଉ ଦେଖୁଛ ନା, ଏଇଠି ହିମାଲୟ ଯୋଉ ତମକୁ ଦେଖେଇଲି, ଏଇଠୁ ମେଜର ତିନିଟା ରିଭର ସିଷ୍ଟମ ଫ୍ଲୋ ହେଇଛି। ଗୋଟେ ହଉଛି ଇଣ୍ଡସ୍ ରିଭର, ରାଇଟ୍? ଗୋଟେ ହଉଛି ବ୍ରହ୍ମପୁତ୍ର ରିଭର, ଆଉ ଗୋଟେ ହଉଛି ଆମର କ'ଣ ଦେଖ, ଆଉ ଗୋଟେ ହଉଛି ଗଙ୍ଗା ରିଭର। ଗଙ୍ଗା ତ ମେଜର ପାର୍ଟ ଇଣ୍ଡିଆର କଭର କରିଛି। ଓକେ, ବ୍ରହ୍ମପୁତ୍ର ବି ଆମର ପୁରା ନର୍ଥ ଇଷ୍ଟର୍ନ ଷ୍ଟେଟ୍ରୁ ଷ୍ଟାର୍ଟ କରିକି ୱେଷ୍ଟ ବେଙ୍ଗଲ ଯାଇକି ପୁରା ତଳକୁ ଖସିକି ଆସିଛି। ଆଉ ଇଣ୍ଡସ୍ ରିଭର ଆମର ନର୍ଥର ଯୋଉ ସେକ୍ସନଟାକୁ କଭର କରିଛି। ତ ଯୋଉଠି ଯୋଉଠି ରିଭର ଯିବ, ସେଇଠି ସେଇଠି ପ୍ଲେନ୍ ଫର୍ମେସନ ହବ। ଯୋଉଠି ଯୋଉଠି ରିଭର ଯିବ, ସେଇଠି ସେଇଠି ପ୍ଲେନ୍ ଫର୍ମେସନ ହବ। ସେଇ ଜିନିଷଟି କୁହାହଉଛି ଏଣ୍ଡ ସେଇଟା ହିଁ ଏଠି ଲେଖା ହେଇଛି। ଦେଖ ତ, ପଢ଼, ଥରେ ପଢ଼ିଲେ ଜାଣିପାରିବ। ଆମେ ଇସେନ୍ସକୁ ବୁଝିବାର ଅଛି, ସେମିତି ନୁହଁ ମୁଁ ବାଟିକି ପେଇଦେବି ଜିନିଷକୁ। ଗୋଟେ ପଏଣ୍ଟରେ ନିଜକୁ ହିଁ ପଢ଼ିବାକୁ ପଡ଼ିବ। ତ ଏବେଠୁ ଜିନିଷକୁ ଆମେ ନିଜେ ନିଜେ ପଢ଼ିବା। ମୁଁ ପଢ଼ି ସାରିଲା ପରେ ବହି ସମସ୍ତେ ପଢ଼ନ୍ତୁ। ଓକେ, ବହି ସମସ୍ତେ ପଢ଼ନ୍ତୁ। ଆଉ ବହି ପଢ଼ି ସାରିଲା ପରେ ଯଦି କିଛି ଡାଉଟ୍ସ ଆସୁଛି, ନମ୍ବର ତ ଅଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଏଇଟା ଡାଉଟ୍ ହେଲା, ଏଇଟା ଆମକୁ ବୁଝେଇ ଦିଅନ୍ତୁ। ଓକେ, ଆଉ ସମସ୍ତେ ଏଇଠି ଯୋଉ ଫିଲ୍ଡରେ ବି ଅଛନ୍ତି, ସିଭିଲ ସର୍ଭିସେସ୍ ଫିଲ୍ଡରେ ଅଛନ୍ତି, ଗୋଟେ ପଏଣ୍ଟ ପରେ ମେଣ୍ଟର ଆଉ ଗାଇଡ୍ ଯେଉଁମାନେ ଥାଆନ୍ତି, ସେ ଯାକେ ହାତ ଧରିକି ନେଇଯିବେ। ତାପରେ ଆପଣମାନଙ୍କ କାମ ହେଉଛି ଆପଣ କେମିତି ସେ ଜିନିଷକୁ କ୍ୟାରି ଫରୱାର୍ଡ କରିବେ। ଓକେ, ଗୋଟେ ପଏଣ୍ଟ ଯାକେ, କୋଉ ପଏଣ୍ଟ ଯାଏ? ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆସିଗଲା, ଗୋଟେ ପ୍ରପର ଆଇଡ଼ିଆ ଆସିଗଲା ଜିନିଷକୁ ନେଇକି ଯେ ହଁ, ଏତିକି ଯାଏ ଜିନିଷ ତ ବନୁଛି, ୟା ପରଠୁ ମୁଁ ନିଜେ କରିନେବି। ତ ସେଇ ପୋଜିସନ୍ ଯାଏ ନିଜକୁ ବି ମାନେ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ। କ୍ଲାସ୍ ସରିଗଲା ପରେ ସେମ୍ ଚାପ୍ଟରକୁ ରିଭାଇଜ୍ କରନ୍ତୁ, ରିପିଟ୍ ପଢ଼ନ୍ତୁ, ତାପରେ ଜାଣିପାରିବେ ଜିନିଷର ମଜା କ'ଣ। ଓକେ, ଜିନିଷର ମଜା କ'ଣ। That's Y class ସାଙ୍ଗରେ ରିଭାଇଜ୍ କରୁଥାନ୍ତୁ ଜିନିଷକୁ। ତ ନଦର୍ନ ଇଣ୍ଡିଆନ୍ ପ୍ଲେନ୍ ଆମେ ଏତିକି ଜିନିଷ ଜାଣିଲେ। ଅଫକୋର୍ସ ଏଠି ବହୁତ ଗୁଡ଼େ ଟ୍ରିବ୍ୟୁଟାରିଜ୍ ରହୁଛି। ଓକେ, ରିଭର ପ୍ଲେନ୍ରେ ଯେହେତୁ ଏଠି ଆମର ଆଲୁଭିଆଲ ଡିପୋଜିଟ୍ ଆସୁଛି, ମୁଁ ଲାଷ୍ଟ କ୍ଲାସ୍ରେ ଯେମିତି ଆମେ ଡିସ୍କସନ୍ କରିଥିଲେ, alluvial deposits are very fertile in nature. Very fertile କହିଲେ କ'ଣ? ଜମି ମାନେ ଚାଷ କରିବା ପାଇଁ ବହୁତ ଉପଯୁକ୍ତ। କେମିତି? କାହିଁକିନା ସେଇଟା ଜିନିଷଟା ସେମିତି ଫର୍ଟାଇଲ୍ ନା, ଉପରୁ ବହୁତ ମିନେରାଲ୍ସ ନେଇକି ଆସିଥାଏ ଆଲୁଭିଆଲ ଡିପୋଜିଟ୍। ସେ ମିନେରାଲ୍ସ କ'ଣ କରେ? ୟୁଜଫୁଲ୍ ହୁଏ ଆମର ଚାଷ କରିବା ପାଇଁ। ତ ସେଟା ହେଲା। ଦେନ୍ ପ୍ଲେନ୍ ପରେ ଆମେ କୋଉଠିକି ଆସିବା? ଡେଜର୍ଟକୁ ଆସିବା, ରାଜସ୍ଥାନ ଗୁଜୁରାଟ ଏରିଆକୁ। ମାଇଣ୍ଡରେ ଭିଜୁଆଲାଇଜ୍ କର, ଇଣ୍ଡିଆନ୍ ମ୍ୟାପ୍କୁ ମାଇଣ୍ଡରେ ଭିଜୁଆଲାଇଜ୍ କର। ଭିଜୁଆଲାଇଜ୍ କରିସାରିଲା ପରେ ତୁମକୁ ଗୋଟେ ଆଇଡ଼ିଆ ଆସିବ ଯେ ହଁ, ଏଇଠି ଆମର ମାଉଣ୍ଟେନ୍ ଥିଲା, ତା ତଳକୁ ରିଭର ଥିଲା, ରିଭର ଆଖପାଖରେ ୟୁପି ବିହାରରେ ଥିଲା ଆମର କ'ଣ? Plain area. ତାପରେ ଲେଫ୍ଟ ସାଇଡ୍କୁ ଆମେ ରାଜସ୍ଥାନ ଗୁଜୁରାଟକୁ ଗଲେ। ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଭିଜୁଆଲାଇଜ୍ କର, ରାଜସ୍ଥାନ ଗୁଜୁରାଟ। ସେଠି ଆମର ରାଜସ୍ଥାନ ଯେଉଁ ଜାଗାଟା ଦେଖୁଛ, ସେଠି ଆମର କ'ଣ ଥର୍ ଡେଜର୍ଟ ଦେଖିବାକୁ ମିଳେ, ଡେଜର୍ଟ ଏରିଆ, ଯୋଉଠିକି ଶୁଖା ପଡ଼ିଥାଏ ପୁରା ଜାଗା। ଓକେ, ବେଶୀ କିଛି ଭେଜିଟେସନ୍ ନଥାଏ ସେ ଜାଗାରେ। ଦେନ୍ ଆମେ ସିଧା ରାଜସ୍ଥାନ ଗୁଜୁରାଟରୁ ପଳେଇ ଆସିବା ମହାରାଷ୍ଟ୍ରକୁ ପଳେଇ ଆସିବା। ମହାରାଷ୍ଟ୍ର ତଳେ ଆନ୍ଧ୍ର, କର୍ଣ୍ଣାଟକା, ସେ ଜାଗାକୁ ଆସିବା। ସେଠି କ'ଣ ଅଛି? Peninsular plateau. Peninsular କାହିଁକି କୁହାଯାଉଛି? କାହିଁକିନା ସେଇ ଜାଗାଟା ଆମର ତିନି ପଟୁ ପାଣି ଘେରିକି ଅଛି, that's Y ତାକୁ ପେନିନସୁଲାର କୁହାଯାଏ। ପ୍ଲାଟ୍ୟୁ କ'ଣ ପାଇଁ କୁହାଯାଏ ଆମେ ସମସ୍ତେ ଜାଣିଛନ୍ତି। ଓକେ, ୟାର ସେପ୍ କ'ଣ? ୟାର ସେପ୍ ହେଉଛି ଟ୍ରାଇଙ୍ଗୁଲାର। ଦେଖେଇଥିଲି ଏଇ ଯେଉଁ ଇଣ୍ଡିଆର ଏଇ ଯେଉଁ ଲୋକେସନଟା ରହୁଛି ନା, ଇଣ୍ଡିଆର ଏଇ ଯେଉଁ ଲୋକେସନଟା ରହୁଛି, ଏଇଟା କ'ଣ? ଟ୍ରାଇଙ୍ଗୁଲାର। ତ ସେଇ ଜାଗାରେ ପ୍ଲାଟ୍ୟୁ ଆସୁଛି। To the south of the northern plain lies the peninsular plateau, right? Peninsular plateau. ଆଉ ତାର ସେପ୍ ହେଉଛି triangular and the relief is highly uneven, right? Relief is highly uneven କହିଲେ କ'ଣ? ମାନେ ଦେଖ, ଇଭିନ୍ କହିଲେ କ'ଣ? ପୁରା ପ୍ଲେନ୍ ଥାଏ। ଅଦରୱାଇଜ ଆଉ କିଛି ଜାଗା କ'ଣ ଥାଏ? ଆବଡ଼ ଖାବଡ଼ ଥାଏ ଜିନିଷକୁ ନେଇକି। ଓକେ, ଏଣ୍ଡ ସେ ପ୍ଲାଟ୍ୟୁ ଜୋନ୍ରେ କ'ଣ କ'ଣ ଆସୁଛି? ସେ ପ୍ଲାଟ୍ୟୁ ଜୋନ୍ରେ କ'ଣ କ'ଣ ଆସୁଛି ଆମେ ଯଦି ଦେଖିବା, ତାହେଲେ ଆମର ଆରାବଲି ହିଲ୍ସ ଆସୁଛି। Okay, one of the oldest ranges in the world.
ମାଉଣ୍ଟେନ୍ ରେଞ୍ଜ କଥା ଦେଖ, ପ୍ଲାଟ୍ୟୁ ଜୋନ୍ ତା ମାନେ ନୁହଁ ସେଠି ମାଉଣ୍ଟେନ୍ସ ଆସିବନି, ଆସିବ, କିଛିଟା ମାଉଣ୍ଟେନ୍ସ ଆସିପାରିବ, ବଟ୍ ସେମିତି ନୁହଁ ଯେ ସେଇଟା ହିଁ ଫିକ୍ସ ହେଇଗଲା, ରାଇଟ୍? ଆଣ୍ଡ ବିନ୍ଧ୍ୟା, ସତପୁରା ଏଗୁଡ଼ା ସବୁ ଆମର କ'ଣ ମାଉଣ୍ଟେନ୍ ରେଞ୍ଜ ବି ସେ ଜାଗାରେ ଅଛି। ଓକେ, ମାଉଣ୍ଟେନ୍ ରେଞ୍ଜେସ୍ ବି ସେ ଜାଗାରେ ଅଛି, ନ୍ୟୁମରସ୍ ହିଲ୍ ରେଞ୍ଜେସ୍ ବି ସେ ଜାଗାରେ ଥାଏ। ଆଣ୍ଡ ରିଭର କଥା ଦେଖିବା, ରିଭର ଭିତରେ କିଏ କିଏ ଇମ୍ପୋର୍ଟାଣ୍ଟ? ରିଭର ଭିତରେ ନର୍ମଦା, ତାପି ସବୁ ଆସିବେ ଧୀରେ ଧୀରେ। ଖାଲି ଏତିକି ଜାଣ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ପେନିନସୁଲା ପ୍ଲାଟ୍ୟୁ, ରାଇଟ୍? ଏଇଠି ନର୍ମଦା, ତାପି ଏମିତି ସବୁ ରିଭର ବହିକି କୁଆଡ଼େ ଆସିଥାଏ? ନର୍ମଦା ଏପଟକୁ ତଳକୁ ଆସିକି ପଡ଼ିଛି, ତାପି, ଓକେ, ଏମିତି ସବୁ ରିଭର ତଳକୁ ଆସିକି ଏପଟେ ଇଷ୍ଟର୍ନ ସେକ୍ସନକୁ କିଛି ରିଭର ଆସିଛନ୍ତି। ଏମିତି ବହୁତ ଗୁଡ଼ିଏ ରିଭର କ'ଣ ହେଇଛି? ଫ୍ଲୋ ହେଇଛି। ଫାଇନ୍। ଦେନ୍ ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟ କଥା ମୁଁ କହିଲି ସମସ୍ତଙ୍କୁ, ରାଇଟ୍? ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟ ୱେଷ୍ଟର୍ନ ଘାଟ କୋଉଟା ଦେଖିନିଅ ଆଗ, ଇଣ୍ଡିଆର ଫିଜିକାଲ ଫିଚରକୁ ବୁଝିନିଅ। ଓକେ, ଏଇଟା ହେଉଛି ଇଣ୍ଡିଆ। ଇଣ୍ଡିଆର ଫିଜିକାଲ ଫିଚରକୁ ଆମେ ଯଦି ଆସିବା, ଏଇଠି ମୁଁ ଟ୍ରାକ୍ କଲି, ଏଇ ଯେଉଁ ଜାଗାଟା ରହୁଛି ନା, ଏଇ ଯେଉଁ ଜାଗାଟା ରହୁଛି, ଏଇଟା ହେଉଛି କ'ଣ ଆମର ଦେଖ ଇଷ୍ଟର୍ନ ଘାଟ। ଏଇ ଯେଉଁ ଜାଗାଟା ହେଉଛି ଏଇଟା ଆମର କ'ଣ ୱେଷ୍ଟର୍ନ ଘାଟ। ଓକେ, ୱେଷ୍ଟର୍ନ ଘାଟର ଆଉ ଗୋଟେ ନାଁ କ'ଣ ଅଛି? ସହ୍ୟାଦ୍ରି, ଲୋକାଲ ନେମ୍ ତାକୁ କୁହାଯାଏ। ଆଚ୍ଛା, ଘାଟ କାହିଁକି କୁହାଯାଉଛି? Because eastern ଘାଟ ଆଉ ୱେଷ୍ଟର୍ନ ଘାଟ ହେଉଛି ମାଉଣ୍ଟେନ୍ ରେଞ୍ଜେସର ଗୋଟେ ଲାଇନ୍। କେମିତି? ଏଇ ଜାଗା ଗୁଡ଼ାକରେ ବହୁତ ମାଉଣ୍ଟେନ୍ ଦେଖିବାକୁ ମିଳେ। That's Y ଏଇ ଯେଉଁ ରେଞ୍ଜ ଅଫ୍ ମାଉଣ୍ଟେନକୁ କ'ଣ ନାଁ ଦେଇ ଦିଆହେଇଛି? ଘାଟ ଦେଇ ଦିଆହେଇଛି। ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟକୁ ସହ୍ୟାଦ୍ରି କୁହାଯାଏ। ଇଣ୍ଡିଆର କୋଉ ଜାଗାରେ କ'ଣ ଅଛି ଆଇଡ଼ିଆ ଆସିଗଲା। ଦେନ୍ ତାକୁ ଡେପ୍ଥକୁ ଯାଇକି ପଢ଼ିବା କାମ ହେଉଛି 7th, 8, 9, 10th, 11, 12thରେ ଅଛି। ସିକ୍ସଥରେ ଆମେ ଏତିକି ସବୁ ଆଇଡ଼ିଆ ପାଇଗଲେ। ମାନେ ଭାବ ଏତିକି ଭିତରେ ବି ଏତେ ସବୁ ଡାଟା ଆଉ ଫ୍ୟାକ୍ଟସ୍ ଅଛି। ଓକେ, ଦେନ୍ ଆମେ ଆଗକୁ ଦେଖିବା। ଏଠି ଆମେ ଏଇ ଲାଇନରେ ଥିଲେ, ହଁ, ସହ୍ୟାଦ୍ରି, ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ ଦେଖିଲେ। ଦେନ୍ କୋଷ୍ଟାଲ ପ୍ଲେନ୍। କୋଷ୍ଟାଲ ପ୍ଲେନ୍ କୋଉଟା? କୋଷ୍ଟ ପାଖାପାଖି ଯେଉଁ ପ୍ଲେନ୍ ଜାଗାଟା ଅଛି ତାକୁ କୋଷ୍ଟାଲ ପ୍ଲେନ୍ କୁହାଯାଏ, ଆଉ କିଛି ନାହିଁ। ପୁରୀ କେହି ଯାଇଛ? ପୁରୀ, ରାଇଟ୍? ପୁରୀ ପାଖ ଆଖରେ ତୁମକୁ କ'ଣ ଦେଖିବାକୁ ମିଳେ? ପାହାଡ଼ ଦେଖିବାକୁ ମିଳେ କି ନାହିଁ? ପୁରୀ ପାଖ ଆଖରେ ପାହାଡ଼ ଦେଖିବାକୁ ମିଳେ କି ନାହିଁ? କାହିଁକି? କାରଣ ସେ ଜାଗାଟା ହେଉଛି ସେମିତିଆ ପ୍ଲେନ୍ ଏରିଆଟା। ଓକେ, ସେ ଜାଗାଟା ହେଉଛି ପ୍ଲେନ୍ ଏରିଆ। ଫାଇନ୍, ତାକୁ କୁହାଯାଏ କ'ଣ? କୋଷ୍ଟାଲ ପ୍ଲେନ୍ କୁହାଯାଏ। ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟର ରାଇଟ୍ ସାଇଡ୍ରେ ସବୁବେଳେ କୋଷ୍ଟାଲ ପ୍ଲେନ୍ ହିଁ ଥିବ। ଓକେ, କାହିଁକି ନା ସେଟା ସେମିତିଆ ଜାଗାରେ ହିଁ ଅଛି। ଦେନ୍ ଆସିଲେ କ'ଣ ଦେଖ, ହଁ, ଦେନ୍ ରିଭର କଥା କୁହାହେଉଛି, ମହାନଦୀ ରିଭର ହଉ, ଗୋଦାବରୀ ହଉ, କୃଷ୍ଣା ହଉ, କାବେରୀ ହଉ, ଏଇ ଯେଉଁ ରିଭର କଥା ମୁଁ କହୁଛି, ତ ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେଉଛି ଏଠି। ଓକେ, ମୁଁ ରିଭର ସିଷ୍ଟମ ଯେତେବେଳେ ଆମେ ମାଉଣ୍ଟେନ୍ ଦେଖିଲେ, ଏଇଟା ହେଉଛି ଆମର କ'ଣ ଇଣ୍ଡିଆ। ଓକେ, ତ ମହାନଦୀ ରିଭର ଏଇଠି ଏମିତି ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି, ରାଇଟ୍? କୃଷ୍ଣା, ରାଇଟ୍? ଦେନ୍ ଆସିବ କାବେରୀ ରିଭର, ଏମିତି ସବୁ ଆସି କୋଉଠି ପଡ଼ିଛନ୍ତି? ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି, ରାଇଟ୍? ସେମିତି ନର୍ମଦା ରିଭର ଏଇଠି ଆସିକି କୋଉଠି ପଡ଼ିଛି? ଆରବିଆନ୍ ସିରେ। ତାପି ରିଭର କୋଉଠି ଆସିକି? ଆରବିଆନ୍ ସିରେ ପଡ଼ିଛି। ଏପଟେ ଆମର କ'ଣ ଗଙ୍ଗା ରିଭର ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆମର ଏଟା କ'ଣ ହେଲା ବ୍ରହ୍ମପୁତ୍ର ରିଭର ଆସିକି କୋଉଠି? ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଇଣ୍ଡସ୍ ରିଭର କୋଉଠି ଆସିକି? ଆରବିଆନ୍ ସିରେ ପଡ଼ିଛି। ଏମିତି ରିଭର ବି ଅଛନ୍ତି ଯୋଉଗୁଡ଼ାକି ରିଭରର ଦୁଇଟା ସେକ୍ସନ ଅଛି। ଗୋଟେ ସେକ୍ସନ ଅଛି କ'ଣ? East flowing river, eastern flowing ଯୋଉଟା କୁହାଯାଏ, ଆଉ ଗୋଟେ western flowing river, western flowing, eastern flowing। ମହାନଦୀଟା eastern flowing ନା ୱେଷ୍ଟର୍ନ ଫ୍ଲୋଇଂ? ମୋତେ କମେଣ୍ଟ ସେକ୍ସନରେ କୁହ, ମହାନଦୀଟା ଇଷ୍ଟର୍ନ ଫ୍ଲୋଇଂ ନା ୱେଷ୍ଟର୍ନ ଫ୍ଲୋଇଂ? ମୁଁ ଏଇ ଯେଉଁ ଚାରିଟା ରିଭର ଏଠି ଲେଖିଛି, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ, ଚାରିଟା ଯାକ ହେଉଛି ଇଷ୍ଟର୍ନ ଫ୍ଲୋଇଂ ରିଭର। ଓକେ, ମାନେ ଇଷ୍ଟ ପଟକୁ, ମାନେ ପୂର୍ବ ଦିଗ ଆଡ଼େ ସେ ମୁହଁ ହେଉଛି। ଯେଉଁମାନେ ଜାଣିପାରୁନ କ'ଣ, ଏଇଟା ହେଉଛି ଯଦି ଇଣ୍ଡିଆନ୍ ମ୍ୟାପ୍ ଏଇଟା ଯଦି ହେଲା, ରାଇଟ୍, ଇଣ୍ଡିଆର ମୁଁ ତାକୁ ଚାରିଟା ପାର୍ଟରେ ଡିଭାଇଡ୍ କଲି। ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ। ତ ଯେତେ ରିଭର ସବୁ ଆସିକି ଇଷ୍ଟକୁ ପଡ଼ୁଛନ୍ତି ତାକୁ ମୁଁ ଇଷ୍ଟର୍ନ ଫ୍ଲୋଇଂ ରିଭର ଏଠି କହିବା। ୟେସ୍, ବେସିକ୍ ଫର୍ମୁଲାଟା, ବେସିକ୍ ଆଇଡ଼ିଆଟା ଯେ ଯେଉଁମାନେ ସବୁ ଇଷ୍ଟର୍ନ ସାଇଡ୍କୁ ଆସୁଛନ୍ତି ତାଙ୍କୁ ଆମେ କ'ଣ କହିବା? ଇଷ୍ଟର୍ନ ଫ୍ଲୋଇଂ ରିଭର କହିବା। ଦେନ୍ ଦେଖିବା ଆମେ କାହା ପାଖକୁ ଯିବା। ଦେନ୍ ଆମେ ଆସିବା ଆଇଲ୍ୟାଣ୍ଡ ପାଖକୁ ଆସିବା। କ'ଣ ଏତିକିରେ ସରିଗଲା କି ଇଣ୍ଡିଆ? ନାହିଁ, ଇଣ୍ଡିଆର ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ଇଣ୍ଡିଆ ବିଷୟରେ ପଢୁଛନ୍ତି ନା, ଇଣ୍ଡିଆର ଆଉ କ'ଣ ଅଛି? ଇଣ୍ଡିଆରେ ଆଇଲ୍ୟାଣ୍ଡସ୍ ଅଛନ୍ତି, ରାଇଟ୍? ଇଣ୍ଡିଆର ମେନଲ୍ୟାଣ୍ଡକୁ ଛାଡ଼ିଦେଲେ ବି ନା ଆଇଲ୍ୟାଣ୍ଡ ବା ଆମେ ଯେଉଁଟାକୁ ଦ୍ୱୀପ କହନ୍ତି, ସେଟା ଇଣ୍ଡିଆର କବ୍ଜା ତା ଉପରେ ରହୁଛି। ଆମେ ତା ସହିତ ଡାଇରେକ୍ଟଲି ଲ୍ୟାଣ୍ଡ ମାସରେ କନେକ୍ଟେଡ୍ ନ ହେଲେ ବି ସେ ଆମର ଗୋଟେ ଜାଗା। କ'ଣ କ'ଣ ସେମିତି ଜାଗା ଅଛି? ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ଆଣ୍ଡାମାନ ନିକୋବର, ଏଗୁଡ଼ା ସବୁ ଆମର କ'ଣ ଆମ ଜାଗା, ରାଇଟ୍? ଇଭିନ୍ if ଆମର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡକୁ ଆଉ ଗୋଟେ ନାଁ ଦିଆହେଇଛି, ତାକୁ କ'ଣ କୁହାଯାଏ, ରାଇଟ୍? ମାନେ କୋରାଲ ଆଇଲ୍ୟାଣ୍ଡ ବି କୁହାଯାଉଛି ତାକୁ। ଓକେ, ଆଣ୍ଡ ଆଣ୍ଡାମାନ ନିକୋବର କଥା ଆମେ ଏଠି ଜାଣିଲେ, ଆଣ୍ଡାମାନ ନିକୋବର କଥା ଜାଣିଲେ। ତ ଇଣ୍ଟରେଷ୍ଟିଂଲି ଏଠି ଆଉ ଗୋଟେ ଜିନିଷ ଜାଣିନିଅ। ଆକ୍ଚୁଆଲି ଆମର 2004ରେ ଗୋଟେ ସୁନାମି ଆସିଥିଲା। ଓକେ, ଯେତେବେଳେ କୌଣସି ପ୍ରକାରର ନ୍ୟାଚୁରାଲ ହାଜାର୍ଡ ଆସୁଛି ପାଣି ରିଲେଟେଡ୍ ଯଦି କିଛି ନ୍ୟାଚୁରାଲ ହାଜାର୍ଡ ଆସୁଛି, ଦେନ୍ ସବୁଠୁ ଅଧିକା ଡେଞ୍ଜର କେଉଁମାନେ ଆସିବେ? ସବୁଠୁ ଅଧିକା ଡେଞ୍ଜର ଆସିବେ ଯେଉଁମାନେ ହେଉଛନ୍ତି କୋଷ୍ଟାଲ ଏରିଆ, ମାନେ ଆଇଦର କୋଷ୍ଟାଲ ଏରିଆ ଲୋକ ଆସିବେ, ଅଦରୱାଇଜ ଆଇଲ୍ୟାଣ୍ଡ କଣ୍ଟ୍ରି ମାନେ ଆସିବେ। ସେଇଥିପାଇଁ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଯେତେ ଟେନସନ୍ ନା, ସବୁଠୁ ଅଧିକା ଆଇଲ୍ୟାଣ୍ଡ କଣ୍ଟ୍ରି ମାନଙ୍କର କିମ୍ବା କୋଷ୍ଟାଲ ଏରିଆରେ ଥିବା କଣ୍ଟ୍ରି ମାନଙ୍କର, ଯେଉଁମାନଙ୍କ ସାଙ୍ଗରେ ପାଣିର କିଛି କନେକ୍ସନ୍ ନାହିଁ, ରାଇଟ୍? ଯେଉଁମାନଙ୍କର ପାଣି ସାଙ୍ଗେ କିଛି କନେକ୍ସନ୍ ନାହିଁ, ତ ଆମେ ଯେତେବେଳେ ଦେଖୁଛନ୍ତି କ୍ଲାଇମେଟ୍ ଚେଞ୍ଜରେ ଗ୍ଲାସିୟର ତରଳି ତରଳି ଯାଉଛି, ତାଙ୍କର ବେଶୀ କିଛି ଇମ୍ପାକ୍ଟ ପଡ଼ିବନି। ସବୁଠୁ ଅଧିକା ଇମ୍ପାକ୍ଟ କାହା ଉପରେ ପଡ଼ିବ? ଯେଉଁମାନେ ସମୁଦ୍ର ପାଖରେ ଅଛନ୍ତି। ସମୁଦ୍ର ମାଡ଼ି ମାଡ଼ିକି ଆସିବ ତାଙ୍କ ଆଡ଼େ, ଜାଗା ଖାଇ ଖାଇକି ଯିବ ତାଙ୍କର। ତ ସେଇଟା ହେଉଛି ତାର ଟୋଟାଲ ଷ୍ଟୋରି। ଓକେ, 2004ରେ ଗୋଟେ ଗ୍ରେଟ୍ ସୁନାମି ଆସିଥିଲା ଆଣ୍ଡ ଇଣ୍ଡିଆନ୍ କୋଷ୍ଟର ବହୁତ ଜାଗାକୁ ସେ କ'ଣ କରିଛି? ନଷ୍ଟ କରିଛି। ଫାଇନ୍, ତ ଏଇଟା ଥିଲା ଟୋଟାଲ ଚାପ୍ଟର।
ଚାପ୍ଟର ଟିକେ ଛୋଟ ଥିଲା, କିନ୍ତୁ କଣ୍ଟେଣ୍ଟ ବହୁତ ଅଧିକା ଅଛି। କଣ୍ଟେଣ୍ଟକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। Name the major physical division of India. Physical division କ'ଣ କ'ଣ ଆସୁଛି ମୋତେ କୁହ, ରାଇଟ୍? ଆମର ହିମାଳୟ ଆସୁଛି, ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ, ମେଜର ଫିଜିକାଲ ଡିଭିଜନ ଏଗୁଡ଼ା ସବୁ ଆସୁଛି। ଇଣ୍ଡିଆ ଯେଉଁ ବାଉଣ୍ଡ୍ରି ସେୟାର କରୁଛି ସାତଟା କଣ୍ଟ୍ରି ସହିତ, ତାଙ୍କ ନାଁ କୁହ। ମୁଁ କହିଥିଲି ସାତଟା କଣ୍ଟ୍ରି। ଓକେ, ସାତଟା କଣ୍ଟ୍ରି ମନେ ପକାଅ, right? Then which two major river fall into Arabian Sea? ଦିଟା ମେଜର ରିଭର ଆରବିଆନ୍ ସିରେ ପଡ଼ନ୍ତି, କିଏ କିଏ? ନର୍ମଦା ଆଉ ତାପି। ଓକେ, ନର୍ମଦା ଆଉ ତାପି। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, name the delta formed by the Ganga and Brahmaputra. Ganga ବ୍ରହ୍ମପୁତ୍ରରେ ଯେଉଁ ଡେଲ୍ଟା ଫର୍ମେସନ ହେଉଛି, ତାକୁ କୋଉ ଡେଲ୍ଟା କୁହାଯାଏ? ସୁନ୍ଦରବନ ଡେଲ୍ଟା କୁହାଯାଏ। ମେ ବି ମୁଁ ଏ ପଏଣ୍ଟଟା ଛାଡ଼ି ଦେଇଥିଲି, ୟାକୁ ଟିକେ କଭର କରିନେବେ। ମୁଁ ଏଠି ଆନ୍ସର ହିଁ କହିଦେଉଛି। ୟାକୁ କ'ଣ କୁହାଯାଏ? ସୁନ୍ଦରବନ ଡେଲ୍ଟା କୁହାଯାଏ। ଡେଲ୍ଟା କହିଲେ କ'ଣ? ଦୁଇଟା ରିଭର ଯେତେବେଳେ ଗୋଟେ ଜାଗାରେ ମିଶୁଛନ୍ତି ଯାଇକି ସମୁଦ୍ର ସାଙ୍ଗରେ, ଗୋଟେ ତ୍ରିକୋଣଭୂମି ଜାଗା ବନାନ୍ତି, ଗୋଟେ ତ୍ରିଭୁଜ ଆକାରର ଯେତେବେଳେ ଗୋଟେ ସେ ଜାଗା ବନାନ୍ତି, ତାକୁ ଆମେ କ'ଣ କହନ୍ତି? ଡେଲ୍ଟା କୁହନ୍ତି। ସେ ଫର୍ମେସନ ଆମେ ଆଗକୁ ଦେଖିବା। ଫାଇନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, how many states and union territory are there in India? 28ଟା ଆଉ 8ଟା। ଓକେ, 28ଟା ଆଉ 8ଟା। Which state have a common capital? କୋଉ ଦୁଇଟା ଷ୍ଟେଟ୍ର ଗୋଟେ କମନ୍ କ୍ୟାପିଟାଲ ଅଛି, ରାଇଟ୍? କୋଉ ଦୁଇଟା ଷ୍ଟେଟ୍ର ଗୋଟେ କମନ୍ କ୍ୟାପିଟାଲ ଅଛି? ଏଇଟା କମେଣ୍ଟ ସେକ୍ସନରେ କହିବେ ସମସ୍ତେ ଯେଉଁମାନେ। ମୁଁ ଏଠି ଆନ୍ସର ଏଇ କ୍ୱେଶ୍ଚନ ଆନ୍ସର କହିବିନି। ତମମାନଙ୍କ କାମ ହେଉଛି ଯାଇକି ସର୍ଚ୍ଚ କରିବ, ଗୁଗଲ ସର୍ଚ୍ଚ କରିବ। ଅଦରୱାଇଜ ଏଠି ଯେଉଁମାନେ ଲାଇଭ୍ ଅଛନ୍ତି, ସେମାନେ ତାର ଆନ୍ସର ବି ଏଠି କହିପାରିବେ। Why do a large number of people live in the northern plain? କାହିଁକି ପ୍ଲେନ୍ ଏରିଆରେ ସବୁଠୁ ଅଧିକ ଲୋକ ରହୁଛନ୍ତି? ଅବଭିୟସ୍ କଥା, ରହିବାକୁ ସୁବିଧା, ରାଇଟ୍? ଭାବିବାର କିଛି ନାହିଁ ଏଠି। Why is Lakshadweep known as a coral island? କାହିଁକି? କାହିଁକିନା ସେ କୋରାଲ ସେଠି ବହୁତ ଅଧିକା ମିଳେ, ରାଇଟ୍? କୋରାଲ୍ସ ଅଧିକା ମିଳେ। ତାକୁ କୋରାଲର ଡେଫିନେସନ୍ ମୁଁ ନେକ୍ସଟ କ୍ଲାସ୍ରେ ଆଗକୁ ଯେତେବେଳେ ଆମେ ପଢ଼ିବା, ତାକୁ ମୁଁ କଭର କରିବି। ଖାଲି ଏତିକି ଜାଣ, ତାକୁ କୋରାଲ ଆଇଲ୍ୟାଣ୍ଡ ବି କୁହାଯାଏ। ଫାଇନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ ଏଠି ଆମେ ଯଦି ଦେଖିବା, MCQ ବାଲା କ୍ୱେଶ୍ଚନ ଆସୁଛି, Southern most Himalayas are known as. ମୁଁ ହିମାଳୟ ତିନିଟା ପାର୍ଟ କହିଥିଲି। ଗୋଟେ ହେଉଛି ଆମର ଗ୍ରେଟର ହିମାଳୟ, ଗୋଟେ ଲେସର ହିମାଳୟ, ଗୋଟେ ସଦର୍ନ ମୋଷ୍ଟ ବା ଶିବାଲିକ। ସହ୍ୟାଦ୍ରି କାହାକୁ କୁହାଯାଏ? ୱେଷ୍ଟର୍ଣ୍ଣ ଘାଟର ଲୋକାଲ ନେମ୍ ସହ୍ୟାଦ୍ରି। ପାକ୍ ଷ୍ଟ୍ରେଟ୍ କାହାକୁ କାହାକୁ ଅଲଗା କରିଛି? ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାକୁ ଅଲଗା କରିଛି। Indian island in the Arabian Sea are known as, right? Arabian ସିରେ ଥିବା ଇଣ୍ଡିଆନ୍ ଆଇଲ୍ୟାଣ୍ଡକୁ କ'ଣ କୁହାଯାଏ? ଲାକ୍ଷାଦ୍ୱୀପ କୁହାଯାଏ। And at the same time Bay of ବେଙ୍ଗଲରେ ଥିବା ଇଣ୍ଡିଆନ୍ ଆଇଲ୍ୟାଣ୍ଡକୁ କ'ଣ କୁହାଯାଏ? ଆଣ୍ଡାମାନ ନିକୋବର କୁହାଯାଏ। କ୍ଲିୟର? କ'ଣ କୁହାଯାଏ? ଆଣ୍ଡାମାନ ନିକୋବର କୁହାଯାଏ। And the oldest mountain range in India is, oldest mountain range ଇଣ୍ଡିଆରେ କୋଉଟା? ଆରାବଲି ହିଲ୍ସ ଏଠି। ଓକେ, ୟଙ୍ଗେଷ୍ଟ କୋଉଟା? ୟଙ୍ଗେଷ୍ଟ ହେଉଛି ହିମାଳୟ। I Hope class enjoy କରିଥିବେ। କ୍ଲାସ୍ରେ ବହୁତ କିଛି ଇନସାଇଟଫୁଲ୍ ଜିନିଷ ଥିଲା। ଓକେ, ଆଣ୍ଡ ବାକି ଯେଉଁ ଜିନିଷ ରହିଲା ପଢ଼ନ୍ତୁ। ଯଦି ନ ବୁଝି ହେଉଛି, ଗ୍ରୁପ୍ରେ ମୋତେ ଜଣାନ୍ତୁ। ଆମର ଯେଉଁ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍, ସେଠି ଜଣାନ୍ତୁ। ମୁଁ ସେ ଜିନିଷକୁ ଆଉ ଥରେ ରିପିଟ୍ କରିବି। ମୁଁ ସବୁବେଳେ କହୁଛି, କେଉଁ ବି ଚାପ୍ଟରରେ କିଛି ବି ପ୍ରୋବ୍ଲେମ୍ ରହୁଛି ଜଣାନ୍ତୁ, ପର୍ସନାଲି ପଛେ ଜଣାନ୍ତୁ, ବଟ୍ ଜଣାନ୍ତୁ ଜିନିଷକୁ ନେଇକି। କାହିଁକିନା ଯେତେବେଳେ ଆମେ ଚାଲୁଛନ୍ତି, ସମସ୍ତଙ୍କୁ ମିଶିକି ନେଇକି ଚାଲୁଛନ୍ତି, ରାଇଟ୍? କେଉଁ ସେମିତି ଗୋଟେ ସେକ୍ସନ୍ ଅଫ୍ ଷ୍ଟୁଡେଣ୍ଟକୁ ଆମେ ନେଇକି ଚାଲୁନାହାନ୍ତି। ତ ସମସ୍ତଙ୍କର କ୍ୱେରିଜ୍କୁ ନିହାତି କଭର କରାଯିବ। କୌଣସି ପ୍ରକାର କ୍ୱେରିଜ୍ ଯଦି ମନ ଭିତରେ ଲାଗୁଛି ଯେ ନାଇଁ, ଗ୍ରୁପ୍ରେ କାଳେ କହିବାକୁ ମୋତେ ଖରାପ ଲାଗୁଛି, ତ ଇଣ୍ଡିଭିଜୁଆଲି ବି ସେଠି ମେସେଜ କରିପାରିବେ। ସେ ଗ୍ରୁପ୍ରେ ଇଣ୍ଡିଭିଜୁଆଲି ଟିଚର୍ସମାନଙ୍କୁ ତ ଚିହ୍ନି ହେଇଯିବ ନା, ରାଇଟ୍? ତ ଚିହ୍ନି ହେଇଯିବ, ତ ସେଥିରୁ କ'ଣ କରିପାରିବେ? ମେସେଜ କରିପାରିବେ। ତ ମେସେଜ କରନ୍ତୁ, ଜଣାନ୍ତୁ କ୍ୱେରିଜ୍କୁ, ନିହାତି ତାପରେ କାମ କରାଯିବ। ସୋ ଏତିକିର ସହିତ କ୍ଲାସ୍କୁ ମୁଁ ଏଣ୍ଡ କରିବି। Thank you, thank you all of you. This is your platform EduGyan. This is your educator Shakti Prasad signing off the session. Bye bye. Jai Hind, Jai Odisha. Be happy, spread happiness and be positive. Good night all of you. Tata.